ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯେମିତି ପ୍ରତିଥର ଆମେ କେହି କିଛି ନା କିଛି ଅତିଥିଙ୍କୁ ଆଣିଥାଉ, ତାଙ୍କଠାରୁ ଅନେକ ସାରା ତଥ୍ୟ ଆମେ ଜାଣିଥାଉ, ଅନେକ ସାରା ଶିକ୍ଷଣୀୟ ତଥ୍ୟ ସେ ଆମକୁ ଦେଇଥାନ୍ତି। ତେବେ ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ଆସି ପହଞ୍ଚି ସାରିଛନ୍ତି। ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅଛନ୍ତି ଜଣେ ଖାସ୍ ଅତିଥି। ତେବେ ଆଉ ଡେରି କରିବାନି, ଚାଲନ୍ତୁ ତାଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ରମାକାନ୍ତ ମହାପାତ୍ର, ଅଧ୍ୟାପକ, ତା ସହିତ ପ୍ରସିଦ୍ଧ ବ୍ୟଙ୍ଗ କବି। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଜଣେ ପ୍ରସିଦ୍ଧ ବ୍ୟଙ୍ଗ କବି, ତା ସହିତ ଜଣେ ଅଧ୍ୟାପକ। ଅଧ୍ୟାପକ ଜୀବନ ବିଷୟରେ ଜାଣିବା, ତା ପୂର୍ବରୁ ଜାଣିବା ସାର୍, ବ୍ୟଙ୍ଗ ହିସାବରେ ବା ବ୍ୟଙ୍ଗ କବି ହିସାବରେ ଆପଣ ଅନେକ ଗୁଡ଼ିଏ ପ୍ରସିଦ୍ଧି ଲାଭ କରିଛନ୍ତି। ଏ ବ୍ୟଙ୍ଗ ଠାଣିରେ ଅନ୍ୟମାନଙ୍କୁ ଯେଉଁ ଗୋଟେ ତିରିଛା ନଜର ମରାଯାଏ ବା ଗୋଟେ ସେଇଟା, ଏଇ ଲାଇନକୁ କାହିଁକି ଇଚ୍ଛା ପ୍ରକାଶ କଲେ ବା ବ୍ୟଙ୍ଗ ହିସାବରେ କବିତା ଲେଖିବାକୁ କାହିଁକି ମନ ହେଲା ଆପଣଙ୍କୁ?
ମନ କାହିଁକି ହେଲା ସେଟା ତ ଗୋଟେ କଥା।
ଆଜ୍ଞା।
ତେବେ ଏମିତି ଦୈନନ୍ଦିନ ଜୀବନରେ ହଉ ବା ଆମ ସଂସ୍କୃତିର ପାର୍ଟ ହିସାବରେ ହଉ, ଯେମିତି ଶଳା ଭିଣେଇ ଶାଳୀ ଭିଣେଇ ସମ୍ପର୍କ, ଏଠି ଗୋଟେ ଚୁଗୁଲିଟେ ଆମ ସଂସ୍କୃତିର ଗୋଟେ ପାର୍ଟ।
ସାର୍, ଆଜ୍ଞା, ନିହାତି।
ତେଣୁ ସାହିତ୍ୟରେ ବି ଏଇଟା ରହିପାରିବ, ଯୋଉଟାକି ବ୍ୟଙ୍ଗ ସାହିତ୍ୟ ବା ହାସ୍ୟବ୍ୟଙ୍ଗ ସାହିତ୍ୟ ବୋଲି ଆମେ କହିବା। ଏଥିରେ କିଛି ଅସୁବିଧା ନାହିଁ। କିଏ ରେକଗ୍ନାଇଜ କରୁ ନ କରୁ, ବର୍ତ୍ତମାନ ଏଇଟା ଗୋଟେ ମାନେ ଗୋଟେ ଲିଡିଂ ପାର୍ଟ ବର୍ତ୍ତମାନ ସାହିତ୍ୟର। ଆମେ ଯେତେ ଜାଗାରେ କରୁଛୁ ହାସ୍ୟବ୍ୟଙ୍ଗ ସମ୍ମିଳନୀ, ଅନ୍ୟ ଜେନେରାଲ କବିତା ସମ୍ମିଳନୀ ଅପେକ୍ଷା ବହୁତ ମାତ୍ରାରେ ଅଡ଼ିଏନ୍ସ ରହୁଛନ୍ତି, ମାନେ ବହୁତ ଲୋକ ୟାକୁ ଭଲରେ ଆକ୍ସେପ୍ଟ କରୁଛନ୍ତି, ସୁନ୍ଦର ଭାବରେ ଆକ୍ସେପ୍ଟ କରୁଛନ୍ତି। ଏମିତି ଜେନେରାଲ କବିତା ଲେଖିବା ଅଭ୍ୟାସ ତ ପିଲାଦିନରୁ, ଯୋଉ ଧର ଗୋଟେ ଅଧେ ହାସ୍ୟ କବିତା ଲେଖା ହଉଥିଲା, ମୁଁ ଇନିସିଆଲ ପାର୍ଟ କଥା କହୁଛି, ଯେତେବେଳେ ସେଇ କବିତା ଗୁଡାକ ଷ୍ଟେଜରେ କହିଲା ବେଳେ ବହୁତ ଲୋକ ଆକ୍ସେପ୍ଟ କରୁଥିଲେ, ତେଣୁ ପରବର୍ତ୍ତୀ ସମୟରେ ଆମେ ଧରିନେଲୁ କି ଏଇ ଟାଇପର କବିତା ବହୁତ ଲେଖାଯାଉ ବା ଯିଏ ଅଛନ୍ତି ଆମର ହାସ୍ୟ ବ୍ୟଙ୍ଗ ଲେଖୁଛନ୍ତି, ତେଣୁ ସେମାନଙ୍କ ସହିତ ଗୋଟେ ସମ୍ପର୍କ ବି ଏଷ୍ଟାବ୍ଲିଶ ହେଲା। ଆସ୍ତେ ଆସ୍ତେ ଏଇ ଲାଇନରେ ବହୁତ ଟିକେ କବିତା ଲେଖା ହେଲା, ଏହା କଥା। ଆଉ
କୁହାଯାଏ କି ବ୍ୟଙ୍ଗ କବିତା ମାଧ୍ୟମରେ ଗୋଟେ ଇଣ୍ଡିକେଟ କରାଯାଏ, କବିତା ମାଧ୍ୟମରେ କିଏ ତାକୁ ଖରାପ ଅର୍ଥରେ ଟାଣି ନିଏ, ଗୋଟେ କିଏ ତାକୁ ଭଲ ଅର୍ଥରେ ଟାଣି ନିଏ, କିନ୍ତୁ ତୀରଟା ଯୋଉଠି ବାଜିବା କଥା ଠିକ ବାଜେ।
ହଁ, ତା ତ ଠିକ କଥା। ହଁ, କିଏ କେମିତି ମାନେ ଟାଣି ନବ ନିଜ ଦେହକୁ ତ ଅଲଗା କଥା। ଯେହେତୁ ଗୋଟେ ସାଟାୟାର କରାଯାଏ, କିଛି ଗୋଟେ ଜିନିଷକୁ ନଜରରେ ରଖିକିରି କୁହାଯାଏ, ତେଣୁ ଲୋକ ଟାଣି ନେବାଟା ସ୍ୱାଭାବିକ। ସେଭଳିଆ ଘଟଣା ସମସ୍ତଙ୍କ ଲାଇଫରେ ଘଟିଥିବ, ଆମର ବି କିଛି କିଛି ସେମିତି ହେଇଛି।
ସେମିତି କିଛି ଏକ୍ସପିରିଏନ୍ସ ସାର୍ ଅଛି ବା ଅନୁଭୂତି, ଯୋଉଠି ଆପଣ ବ୍ୟଙ୍ଗ କରିଛନ୍ତି କିନ୍ତୁ କିଏ ଆସିକି ଉଠିକି କହିଛନ୍ତି କି ଆରେ ଆପଣ ଯାହା କହିଲେ ଏଇଟା ମୋ ସହିତ ରିଲେଟେଡ ବା ମତେ ଆକ୍ଷେପ କରି କହୁଛନ୍ତି?
ନା, ସେମିତି ଘଟଣା ମାନେ କହିବା କେତେ ଦୂର ଜଷ୍ଟିଫାଇଡ ହବ। ମୁଁ ଆମ କଲେଜ ମ୍ୟାଗାଜିନରେ ଗୋଟେ କବିତାଟେ ବାହାରିଥିଲା, ମୁଁ ଯେତେବେଳେ ଥିଲି ବାଣପୁର କଲେଜରେ। ପରବର୍ତ୍ତୀ ସମୟରେ ସେଇଟାକୁ ୱାଲ୍ ମ୍ୟାଗାଜିନରୁ ନେଇକିରି କିଛି ଲୋକ ତାକୁ ଦେହ ଭିତରକୁ ନେଇକିରି ସେଇଟାକୁ ଗୋଟେ ଇସ୍ୟୁ କଲେ। ଇସ୍ୟୁ କରି କଲେଜ 2 ଦିନ ଷ୍ଟ୍ରାଇକ୍ ହେଲା। ହଁ, ତାପରେ ପୁଣି ତାକୁ ସବସାଇଡ୍ କଲା। ଏମିତି ଗାଁରେ ବି ସେଭଳିଆ ଇସ୍ୟୁ, ଆମ ଗାଁରେ ସବୁ ଗାଁ କଲଚର ତ ଜାଣିଥିବେ, ସବୁ ତାସ ଖେଳ ହୁଏ ବହୁତ। ତାସ ଖେଳକୁ ନେଇକି ଗୋଟେ କବିତା, ସେ ବହୁତ ଇସ୍ୟୁ ହେଲା।
ତାହେଲେ ଇସ୍ୟୁ ହେଇଯାଇଛି ଏ କବିତାକୁ ନେଇକି। ଆଚ୍ଛା,
ସେ ଗୋଟେ ସାଧାରଣ ପାର୍ଟ ଅଫ the ଇଏ।
ଆଚ୍ଛା, ଯେମିତିକି ସେ କହିଲେ କି ଆପଣ ଛୋଟବେଳୁ କବିତା ସହିତ ଜଡ଼ିତ ଥିଲେ, କିନ୍ତୁ ତାକୁ ବ୍ୟଙ୍ଗର ରୂପ ଦେଲେ ବା ଚାହିଁଲେ କି କବିତାଟାକୁ ଆଉ କିଛି ଗୋଟେ ୟୁନିକ୍ ୱେରେ ରିପ୍ରେଜେଣ୍ଟ କରିବା ପାଇଁ। କେବେଠାରୁ ଆପଣ ଏଇ କବିତାକୁ କନଭର୍ଟ କଲେ ବ୍ୟଙ୍ଗରେ? କେବେଠୁ ଷ୍ଟେଜ ପ୍ରୋଗ୍ରାମ ଗୁଡ଼ିଏ ମଧ୍ୟ ଆପଣ କରନ୍ତି ଲୋକମାନଙ୍କୁ ହସେଇବା ପାଇଁ?
ମୁଁ କହିଲି ଯେ କବିତା, ଜେନେରାଲ କବିତା ଭିତରେ ଗୋଟେ ଗୋଟେ ହାସ୍ୟବ୍ୟଙ୍ଗ ଲେଖା ହଉଥିଲା ସେତେବେଳେ। ଆଉ ପରବର୍ତ୍ତୀ ସମୟରେ ମୁଁ ବୋଧେ କେତେ 2002-3 ବେଳକୁ ଗୋଟେ ଆମର ରାଉରକେଲାରେ ଗୋଟେ ହାସ୍ୟବ୍ୟଙ୍ଗ କବିଳନୀ ଗୋଟେ ଗୋପବନ୍ଧୁ ପାଠାଗାର ଆରେଞ୍ଜ କରିଥିଲା, ମୁଁ ଯାଇଥିଲି।
ତାପରେ ଧୀରେ ଧୀରେ ସେଟା
ସେଠି ଫାଷ୍ଟ ମାନେ କେବଳ ହାସ୍ୟବ୍ୟଙ୍ଗ କବି ସମ୍ମିଳନୀ ଆରେଞ୍ଜ ହେଇଥିଲା। ସେଇଟା ମୋ ଜାଣିବାରେ ବୋଧେ ହାସ୍ୟବ୍ୟଙ୍ଗ କବି ସମ୍ମିଳନୀ ମୁଁ ଆଟେଣ୍ଡ କରିବାରେ ବୋଧେ ଫାଷ୍ଟ, ହଁ, ଏ ବହୁତ ଲଙ୍ଗ ବ୍ୟାକ୍।
ପ୍ରଥମ ଥିଲା।
ତାପରେ ବହୁତ ଜାଗାରେ ସବୁ ହାସ୍ୟବ୍ୟଙ୍ଗ କବି ସମ୍ମିଳନୀ ଏକାଠି କରାଗଲା, ଆମେ ସବୁ ଗଲୁ।
ନିହାତି, ଯେହେତୁ ଆଜି ଆମେ ଆପଣଙ୍କୁ ପାଇଛୁ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ, ତା ସହିତ ହସିବାକୁ ସେ ସମସ୍ତେ ଭଲ ପାଆନ୍ତି, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଅପେକ୍ଷା କରିଥିବେ ନିହାତି ଭାବରେ। ଯେହେତୁ ଆପଣଙ୍କୁ ପାଇଛୁ, ଗୋଟେ କିଛି ଷ୍ଟାଞ୍ଜା ଶୁଣିବା ସାର୍ ବ୍ୟଙ୍ଗ କବିତାକୁ ନେଇକି ନିହାତି।
ଦେଖନ୍ତୁ, କବିତାର ଗୋଟେ ଷ୍ଟାଞ୍ଜାଟେ ମୋର ଅତି ମାନେ ପରିଚିତ ଷ୍ଟାଞ୍ଜାଟେ ମୁଁ କହୁଛି।
ନିହାତି।
ଆମେ ଏ ହାସ୍ୟ ଆଉ ବ୍ୟଙ୍ଗ ଦୁଇଟା ଟିକେ ସେପାରେଟ ଜିନିଷ। ସବୁ କେବଳ ହାସ୍ୟ ବି ଲେଖାଯାଏ, କିଛି ଜୋକ୍ସକୁ ବି ଆମେ କବିତା ଫର୍ମାଟରେ କରିଥାଉ ଏଇ ଷ୍ଟେଜରେ ମଞ୍ଚ ଧରିବା ପାଇଁ। ଗୋଟେ ଛୋଟିଆଟା ଧରନ୍ତୁ ମୁଁ କହୁଛି ଯେ, ସମ୍ଭାଳିବା ପାଇଁ ଖରା ଗରମକୁ ରାସ୍ତାରେ 2 ଟଙ୍କା ଦେଇ ତାଳପତ୍ରର ପଙ୍ଖା କିଣିଲି ଶସ୍ତାରେ। ସମ୍ଭାଳିବା ପାଇଁ ଖରା ଗରମକୁ ରାସ୍ତାରେ 2 ଟଙ୍କା ଦେଇ ତାଳପତ୍ରର ପଙ୍ଖା କିଣିଲି ଶସ୍ତାରେ। ହେଲେ ମୁଁ ଅଭାଗା ପଙ୍ଖାଟା କିଣି ଥରେ ହଲେଇଛି, ପବନ ଖାଇଛି, ବେଣ୍ଟ ଅଲଗା ପଙ୍ଖା ଅଲଗା। ଫେରିକିରି ଗଲି, ପଚାରିଲି, ଦୋକାନୀ ଭାଇ, ଶେଷରେ କବିଙ୍କୁ ଠକିଲ, ଠକିବାକୁ ଲୋକ ମିଳିଲେନି? ଦୋକାନୀ କହିଲା ଗାଢେଇକିରି ମତେ ଚାହିଁକି, ଆଜ୍ଞା ଜମା 2 ଟଙ୍କାରେ ପଙ୍ଖା କିଣିକି ହଲଉଥିଲେ ତାକୁ କାହିଁକି? ପଚାରିଲେ, ହେ ଭାଇ, ପଙ୍ଖା ନ ହଲେଇ ପବନ କେମିତି ଥାନ୍ତି ଖାଇ? ଦୋକାନୀ କହିଲା, ଯଦି ପଙ୍ଖା ହଲେଇବ ଆଉ ପବନ ଖାଇବ ତାହେଲେ ଜାଣିବ 10 କି 20 ଟଙ୍କା ଦେଇକିରି ଭଲ ପଙ୍ଖାଟେ କିଣିବ। ନାଇଁ ଯଦି ଶସ୍ତା ଚାହିଁବ ଆଉ ପବନ ଖାଇବ, ତେବେ ଶସ୍ତା ପଙ୍ଖାକୁ ମୁହଁ ସାମ୍ନାରେ ସ୍ଥିର ରଖି ତା ସାମ୍ନାରେ ଜୋରରେ ମୁହଁ ହଲେଇବ।
ଆଚ୍ଛା, ଯେତେବେଳେ ଲେଖିବାର ଶୈଳୀ ସାର୍ ଏଇଭଳି ଆସିଯାଏ ବା ଯେମିତି କହିଲେ କି ଗୋଟେ ମନକୁ ଆସିବା, ତାକୁ ଗୋଟେ ଢଗ ଢମାଳିରେ ପରିଣତ କରିବା, ଲୋକମାନଙ୍କ ଆଗରେ ରିପ୍ରେଜେଣ୍ଟ କରିବା, ଏଇଟା କେମିତି ସାର୍ ସମ୍ଭବ ହୁଏ ଏଇଭଳି ୱେରେ ଲୋକମାନଙ୍କ ପାଖକୁ ବ୍ୟଙ୍ଗ ଆକାରରେ କବିତା ପରିବେଷଣ ପାଇଁ?
ତାହେଲେ କବିତା ଏଇ ଯୋଉଟା ମୁଁ ଧର କହିଲି, ଇଏ ଗୋଟେ ଧର ଗୋଟେ ଜୋକ୍ସଟାକୁ ବେଳେବେଳେ ଆମେ କବିତା ଫର୍ମାଟରେ ପକେଇ କରୁ ଗୋଟେ ମଞ୍ଚ ଧରିବା ପାଇଁ, କେବଳ ହାସ୍ୟ ପାଇଁ। ମାନେ ମିନିଂଫୁଲ ବ୍ୟଙ୍ଗ ଟିକେ ଅଲଗା, ସେଥିରେ ହାସ୍ୟ ରହିବ, ଇଣ୍ଟରନାଲ ହାସ୍ୟ ରହିବ, ସେ ଅଲଗା ଜିନିଷ।
ସବୁକୁ କିଛି ନା କିଛି ୱେରେ ଡିଭାଇଡ
ଡିଭାଇଡ କରିବ। ଆମେ ସାହିତ୍ୟରେ ଯେତେବେଳେ କନଭର୍ଟ କରିବା, ସାହିତ୍ୟ ପାଇଁ ଗୋଟେ ଅଲଗା ଟାଇପର ଲେଖା ରହିବ। ସବୁ ଭେରାଇଟିର ଲେଖିଲେ ଯାଇକିରି କମ୍ପ୍ଲିଟ ହବ ଲେଖା।
ଭେରାଇଟି
କବିତା ଫର୍ମାଟରେ ମୁଁ କହୁଛି। ଏମିତି ତ ତାର ମାନେ ରମ୍ୟ ରଚନା ଅଛି, ଗଦ୍ୟ ଫର୍ମାଟ ଅଛି, ସବୁ ଅଛି। ଆମେ ଯେହେତୁ କବିତାରେ ବେଶୀ ଫୋକସ୍ କରୁଥାଏ, ତେଣୁ କବିତାର ମଧ୍ୟ ବିଭିନ୍ନ ଭେରାଇଟି ଅଛି। ମୋର ଏବେ ରିସେଣ୍ଟଲି ଗୋଟେ ବହିଟେ ପବ୍ଲିଶ ହେଇଛି, ସେଥିରେ କେବଳ ଚଉତିଶା 10ଟାକୁ ନେଇ ଗୋଟେ ସଂକଳନ କରାହେଇଛି। ଚଉତିଶା ହେଉଛି କ'ଣ ନା କ ଠୁ କ୍ଷ ପର୍ଯ୍ୟନ୍ତ ପୁରା 34 ଅକ୍ଷର, ପ୍ରତି ଅକ୍ଷରରେ ଗୋଟେ ଗୋଟେ ପଦ, ମାନେ ଗୋଟେ ପଦ ମନେକର 4 ଲାଇନ୍, 4 ଲାଇନ୍ ଯାକ କରେ ଷ୍ଟାର୍ଟ ହେଇଥିବ, ପୁଣି 4 ଲାଇନ୍ ଖରେ ଷ୍ଟାର୍ଟ ହେଇଥିବ, କିନ୍ତୁ କ ଠୁ କ୍ଷ ପର୍ଯ୍ୟନ୍ତ କଭର କରିକି ଲେଖିବାଟା ଟିକେ କଷ୍ଟକର, କାରଣ ତାକୁ ତୁମ ବିଷୟବସ୍ତୁ ବି ଯିବ, ପୁଣି ତୁମ ଅକ୍ଷରକୁ ଦେଖିବାକୁ ପଡ଼ିବ, ଶବ୍ଦକୁ ଦେଖିବାକୁ ପଡ଼ିବ। ତେଣୁ ଏମିତି ଚଉତିଶା ଆଉ ଆଜିକାଲି ବୋଧେ କୌଣସି କବି ବୋଧେ ଲେଖୁନଥିବେ, କାହିଁକିନା ଯଦି ବୋଧେ ମୁଁ ଭାବୁଛି ଆମର ଗ୍ରୁପର କିଛି ଲୋକ ଲେଖୁଥିଲେ ଲେଖୁଥିବେ, ନହେଲେ ଚଉତିଶା ଗୋଟେ ମାନେ ଗୋଟେ ପୁରୁଣା କାଳିଆ ଢାଞ୍ଚା ହେଲେ ମଧ୍ୟ ଗୋଟେ ମାନେ ପରିଶ୍ରମ ସାପେକ୍ଷ ଜିନିଷ। ତେଣୁ ମୋର ଗୋଟେ ଏବେ ରିସେଣ୍ଟଲି ଚଉତିଶା ସଂକଳନ ହେଇଛି, ବହୁତ ଲୋକ ବି ତାକୁ ଆପ୍ରିସିଏଟ୍ କରିଛନ୍ତି। କିନ୍ତୁ ଯେତେବେଳେ ସାହିତ୍ୟର କଥା କହିବା, ଆମେ ସାହିତ୍ୟର ବିଭିନ୍ନ ଦିଗକୁ ଟଚ୍ କରିକିରି ଲେଖା ଲେଖିବାକୁ ପଡ଼ିବ।
ଆଚ୍ଛା, ସବୁକୁ ଟଚ୍ କରି ସାର୍ ଲେଖିବାକୁ ପଡ଼େ। ସାହିତ୍ୟ କ୍ଷେତ୍ରରେ ଥରେ ପଦାର୍ପଣ କଲେ ଯେମିତି ପାଠକଙ୍କର ରୁଚି ରୁହେ ସେଇ ହିସାବରେ ତାଙ୍କୁ ଭେଟି ଦେବାକୁ ପଡ଼େ। ତା ସହିତ ସାର୍ ଆପଣ ଜଣେ ଅଧ୍ୟାପକ, ଏଇ ଅଧ୍ୟାପନାର ଜୀବନ କେବେଠୁ ଆପଣଙ୍କର ଆରମ୍ଭ?
ଅଧ୍ୟାପନା ମୋର ଚାକିରି ସରୁ ସରୁ ଅଧ୍ୟାପନାରେ ମୁଁ ପଶିଲି। ଚାକିରି କହୁଛି, ପାଠ ପଢା ସରୁ ସରୁ। ମୋର ପିଜି ସରିଲା 91 ଲାଷ୍ଟରେ, ମୁଁ 92 ମେରେ ଜଏନ୍ କରିଗଲି କଲେଜରେ। ବାଣପୁର ମୋ ଘର ହେଉଛି ଆକ୍ଚୁଆଲି ବାଣପୁର। ବାଣପୁର କୁମାରାଙ୍ଗ ଶାସନ। ସେ ବି କୁମାରାଙ୍ଗ ଶାସନ ଆପଣ ନ ପଚାରୁଣୁ ମୁଁ କହିବି, କୁମାରାଙ୍ଗ ଶାସନ ହେଉଛି ଆମ ଅଞ୍ଚଳରେ ଗୋଟେ ମାନେ ଯେଉଁ ସମୟରେ ଏଜୁକେସନ ଚାରିଆଡ଼େ ଏତେ ବ୍ୟାପ୍ତ ନଥିଲା, ସେତେବେଳେ ଆମ ଗାଁଟା ଆଗ ଲୋକ ପାଠ ପଢ଼ା ଲୋକ ଥିଲେ। ତେଣୁ ଗୋଟେ ଏଜୁକେସନାଲି ମାନେ ରିଚ୍ ଆମ ଗାଁଟା। ନିଆଁଖୁଣ୍ଟା ଗୋଦାବରୀଶ ମହାପାତ୍ରଙ୍କ ଗାଁ। ନିଆଁଖୁଣ୍ଟାଙ୍କ ନାଁ ଶୁଣିଥିବେ। ସେ ମାନେ ଆମର ବ୍ୟଙ୍ଗ କବିଙ୍କ ଲିଷ୍ଟ କଲେ ତାଙ୍କ ନାଁ ବୋଧେ ଆଗ ଧାଡ଼ିରେ ଆସିବ, ପ୍ରସିଦ୍ଧ ସାମ୍ବାଦିକ ନିଆଁଖୁଣ୍ଟା। ତାଙ୍କ ଗାଁର ହେଉଛି ଆମେ ତାଙ୍କ ବଂଶଧର। ତେଣୁ ହୁଏତ ସେ ନିଆଁଖୁଣ୍ଟାଙ୍କ କିଛି ଇଏ ବି ମୋ ପାଖରେ ଆସିଥାଇପାରେ ଯେ ଆମେ ସେଇ ଧାରାକୁ ମେଣ୍ଟେନ୍ କରିବା ପାଇଁ। ବାଣପୁରରେ ମୁଁ ଜଏନ୍ କଲି 1992। ମୋର ପିଜି ସରିଲା 91, ରେଜଲ୍ଟ ବାହାରିଲା ବେଳକୁ 92 ହେଇଯାଇଥିଲା। ସେତେବେଳକୁ ସେ କଲେଜରେ ମ୍ୟାଥମେଟିକ୍ସ ଅନର୍ସ ଖୋଲିଲା ଜଷ୍ଟ।
ଖୋଲିଲା, ସେମାନେ ମୋତେ ଡାକିକି ଅଲମୋଷ୍ଟ ଚାକିରି ଦେଲେ। ମୁଁ ସେମିତି ଗୋଟେ ସବଜେକ୍ଟ ଯେତେବେଳେ ଲୋକାଲିଟିରେ କେହି ମ୍ୟାଥମେଟିକ୍ସ ପିଜି ନଥିଲେ, ତ ମୁଁ ପିଜି ସରୁ ସରୁ ମୁଁ ସେଇଠି ଜଏନ୍ କରିଗଲି।
ମ୍ୟାଥମେଟିକ୍ସ ସବଜେକ୍ଟରେ?
ଆଉ ସେଇଠି ଜଏନ୍ କଲା ପରେ ବାକି ଏମଫିଲ୍, ପିଏଚଡି ଯାହା ସବୁ ଚାକିରି ଡକ୍ଟରେଟ୍ ପାଇଲି, କିନ୍ତୁ ଚାକିରି ଭିତରେ ସବୁ କଲି।
ଡକ୍ଟରେଟ୍ ବି ପାଇଗଲେ ତାପରେ।
ଏମଫିଲ୍, ପିଏଚଡି, ପିଜି ସରୁ ସରୁ ଜଏନ୍ କରିଯାଏ।
ଆଚ୍ଛା, subject sir mathematics?
Subject mathematics.
Mathematics, ତା ସହିତ ଏପଟେ ସାହିତ୍ୟ। ଗୋଟେ ଯୋଉ କୁହନ୍ତି ଇଷ୍ଟ ଆଣ୍ଡ ୱେଷ୍ଟ କହିଲା ଭଳି, ଏପଟେ ମ୍ୟାଥମେଟିକ୍ସ ସବଜେକ୍ଟରେ ପାଠ ପଢୁଛନ୍ତି, ତା ସହିତ ସାହିତ୍ୟ ପାଇଁ ମଧ୍ୟ ଆପଣଙ୍କର ଦୁର୍ବଳତା ଅଛି। କେମିତି ସାର୍?
ଆଜ୍ଞା।
ଏଇଟା ପସିବଲ କେମିତି, ଗୋଟେ ମ୍ୟାଥମେଟିକ୍ସ ଟିଚର ତା ସହିତ ସାହିତ୍ୟ ବ୍ୟଙ୍ଗକୁ ରୁଚି ରଖୁଥିବା ଜଣେ ମଣିଷ?
ନାଇଁ, କିଛି ବହୁତ ଲୋକ ସାଇନ୍ସ ଲୋକ ସବୁ ସାହିତ୍ୟ କ'ଣ କରୁନାହାନ୍ତି କି? ସାଇନ୍ସର ଗୋଟେ ପାର୍ଟ ହେଉଛି ମ୍ୟାଥମେଟିକ୍ସ। ତେବେ ମତେ ବି ମାନେ ମୋର ଯେତେବେଳେ ଏମଫିଲ୍ ଥେସିସଟା କଲି, ଏମଫିଲ୍ ଥେସିସରେ କ'ଣ ସବଜେକ୍ଟ ନେବି, ମୁଁ ବିଭିନ୍ନ ବହି ଲାଇବ୍ରେରୀରୁ ପଢ଼ିଲା ଭିତରେ ଗୋଟେ ଟପିକ୍, ନମ୍ବର ଥିଓରି ଟପିକଟା ରଖିଲି। ତାର ଅଥର ଥିଲେ ଫ୍ଲୋରେଣ୍ଟିନ୍ ସ୍ମରଣଡାକେ ବୋଲି, ମାନେ born in Romania, exiled in USA। ତାଙ୍କ କାମ ଗୁଡ଼ାକ ମୁଁ ପଢ଼ିଲି। ତାଙ୍କର ଯେତେବେଳେ ଲାଇଫ ଷ୍ଟୋରି ପଢ଼ିଲି, ସେ he was a poet.
Poet, ଆଚ୍ଛା।
ତାଙ୍କର ସେଇଟା ମୋତେ ବହୁତ ଆଟ୍ରାକ୍ଟ କଲା ଏବଂ ତାଙ୍କର ଏମ୍ ହେଲା to apply the poetical skills in mathematics and mathematical skills in poetry.
Poetry, ଆଚ୍ଛା।
ତେଣୁ this is a ମାନେ ଟ୍ରେମେଣ୍ଡସ୍ ଲାଇନ୍ ମାନେ ରିଟେନ୍ ଇନ୍ his favour. ତେଣୁ ମୁଁ ତାଙ୍କ ସେଇ ଲାଇନ୍ଟା ମୋତେ ବହୁତ ପ୍ରଭାବ ବି ପକେଇଲା ଯେ ମ୍ୟାଥମେଟିକାଲ ଆପ୍ରୋଚ୍ ବା ମ୍ୟାଥମେଟିକାଲ ଯେଉଁ କଳାଟାକୁ ସାହିତ୍ୟରେ ଏବଂ ସାହିତ୍ୟର କଳାଟାକୁ ମ୍ୟାଥମେଟିକ୍ସରେ ପକେଇଲେ ହୟତ ଟିକେ ଆପ୍ରିସିଏବଲ୍ ହେବ। ଆପଣ ଯେମିତି ଜାଣିଛନ୍ତି, ମ୍ୟାଥମେଟିକ୍ସଟା ଟିକେ ପିଲାଙ୍କ ପାଇଁ କଷ୍ଟ ଭଳିଆ ଆପିୟର କରେ।
ଇଜି ହେଇଯିବ,
ଧର ଆମେ ତାକୁ ଟିକେ ହସେଇ ମଜେଇକିରି ପଢ଼େଇବା, ଏଇଟା ନିଶ୍ଚିତ ଭାବରେ ପିଲାଙ୍କୁ
ହୁଏ। ଯେତେବେଳେ କୁହାଯାଏ କି ମ୍ୟାଥମେଟିକ୍ସଟା ଟିକେ ମୁଣ୍ଡର ଖେଳ ବା ସେତିକି ମୁଣ୍ଡ ଖଟେଇବାକୁ ପଡେ, ଯେତେବେଳେ ହସେଇ ମଜେଇ ଆପଣ ପିଲାମାନଙ୍କୁ ସେ ଜିନିଷଟା ବୁଝାନ୍ତି, ତାର କିଛି ଇମ୍ପାକ୍ଟ ପଡେ?
ବହୁତ ବହୁତ ଇମ୍ପାକ୍ଟ। ମୁଁ ତ ମତେ ବୋଧେ ମାନେ ମୁଁ ଖାଲିରେ ବସିଥିଲେ ପିଲା ମତେ ଡାକି ନେବେ, ଆସନ୍ତୁ ଟିକେ ଗପସପ ହବା। ମାନେ ପିଲା ମୋ ସହିତ କଥା ହେବାକୁ ମଧ୍ୟ
ମ୍ୟାଥମେଟିକ୍ସ ସାଇନ୍ସ ଟିଚରଙ୍କୁ ଟିକେ ଡରନ୍ତି ପିଲାମାନେ
ମୁଁ I am very friendly with my ମାନେ ଷ୍ଟୁଡେଣ୍ଟସ୍। ତେଣୁ ମତେ ପିଲାମାନେ ବି ମାନେ ଲିଜର ସମୟରେ ଆସନ୍ତୁ, ମାନେ କ'ଣ ଟିକେ କହିବେ ବୋଲି ମତେ ଡାକି ନିଅନ୍ତି। ଏବଂ ମୁଁ ବି ଇମ୍ପ୍ଲିମେଣ୍ଟ କରିଛି, ଟିକେ ହସ ମଜେଇକିରି ପଢ଼େଇଲେ ପିଲାମାନେ ତାକୁ ବହୁତ ଭଲରେ ତାକୁ ଆକ୍ସେପ୍ଟ କରନ୍ତି। ମ୍ୟାଥମେଟିକ୍ସଟାକୁ ଟିକେ ବଙ୍କେଇ ଟଙ୍କେଇକି ବେଳେ ବେଳେ କହିଲେ ପିଲା ତାକୁ ୱେଲ୍ ଆକ୍ସେପ୍ଟେଡ୍ ହୁଏ। ଏହା କଥା।
ଯୋଉ ଫଣ୍ଡାଟା ପଢିଥିଲେ, ସେ ଫଣ୍ଡାଟାକୁ ଆପଣ ନିଜ ଜୀବନରେ ଆପ୍ଲାଏ
ଆପ୍ଲାଏ କରିବାକୁ ସବୁବେଳେ ଚେଷ୍ଟା କରେ, ଯେମିତି ଗୋଟେ ହସ ଖୁସି ଭିତରେ ପାଠଟା ବୁଝି ହବ ପିଲାଙ୍କର।
ହସ ଖୁସି, ଯେମିତି କହିଲେ କି ଗୋଟେ ପିଲାମାନଙ୍କୁ ଯେତେ ସରଳ ଇଏରେ ବୁଝେଇବା ଆପଣ ସବୁ ଚେଷ୍ଟା କରନ୍ତି ଜଣେ ସୁଉଚ୍ଚ ପ୍ରଫେସର ଭାବରେ। ଯେମିତି ସେ କହିଲେ କି ପାଠ ପଢ଼େଇବା, ତା ସାଙ୍ଗରେ ବ୍ୟଙ୍ଗ କବିତା, ଯେତେବେଳେ କିଛି କବିତା ଆପଣ ଦେଖିଛୁ ଅନେକ ଗୁଡ଼ିଏ ଆପଣ ବ୍ୟଙ୍ଗ ପରିବେଷଣ କରନ୍ତି, ତା ପୂର୍ବରୁ ସାର୍ ପ୍ରିପାରେସନ୍ କରିବାକୁ ପଡ଼େ ଯେତେବେଳେ କିଛି ଏଇଭଳି ମଞ୍ଚ ପ୍ରୋଗ୍ରାମ ଆପଣଙ୍କର ଥାଏ ବା କିଛି ଷ୍ଟେଜ ଉପରେ ପରିବେଷଣ କରନ୍ତି?
ଏଇଟା ଗୋଟେ ଏମିତି ପ୍ରଶ୍ନ ଯେ ପ୍ରିପାରେସନ୍ ନ କଲେ ତ ହବନି। ପ୍ରିପାରେସନ୍ କରିବାକୁ ପଡ଼େ, କିନ୍ତୁ ମାନେ ମେଜରିଟି କେସ୍ରେ ଆମେ ଷ୍ଟେଜକୁ ଗଲା ପରେ ଅଡ଼ିଏନ୍ସ କେମିତି ଚାହୁଁଛନ୍ତି। ମନେକର ଆମେ ଅଡ଼ିଏନ୍ସ ବହୁତ ସିରିୟସ୍ ଅଡ଼ିଏନ୍ସ ଅଛନ୍ତି, ଭଲ ଭଲ ଅଡ଼ିଏନ୍ସ ଅଛନ୍ତି, ଆମେ ସିରିୟସ୍ କବିତା କହିଲେ ସେମାନେ ଆକ୍ସେପ୍ଟ କରିବେ ବା ଭଲରେ ବୁଝିପାରିବେ, ଇଏ କରିବେ। ନାଇଁ, ଯଦି ଅଡ଼ିଏନ୍ସ ଟିକେ ସେମିତି ବୁଝିବା ମୁଡ୍ରେ ନାହାନ୍ତି, ତାହେଲେ ଟିକେ ହାଲକା କବିତା କହିବା ଦରକାର, ହାଲକା ଜିନିଷ କହିବା ଦରକାର, ଜୋକ୍ସ ଓରିଏଣ୍ଟେଡ୍ କହିବା ଦରକାର। ତେଣୁ ଅନ୍ ସ୍ପଟ୍ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଅଡ଼ିଏନ୍ସ ଆକ୍ସେପ୍ଟ କରିବେନି।
ସଡନ୍ ଚେଞ୍ଜ କରିବା କିଛି ପ୍ରୋବ୍ଲେମ ହୁଏନି?
ପ୍ରୋବ୍ଲେମ ନାହିଁ। ଆମେ ତ ଏମିତି ନୁହଁ ଯେ କେବଳ ଗୋଟେ ଲାଇନଟେ ଘୋଷିକି ଯିବା ବୋଲି। ଗୁଡ଼ାଏ କବିତା, ଧର ସବୁ କବିତା ନହେଲେ ମଧ୍ୟ ଗୁଡ଼ାଏ କବିତା ମନରେ ଅଛି। ଆମେ ସେଇଠି ଦେଖିଲୁ ଅଡ଼ିଏନ୍ସ ଧର ଏଇଭଳିଆ କବିତା ଆକ୍ସେପ୍ଟ କଲା ଭଳିଆ ମୁଡ୍ରେ ନାହାନ୍ତି, ଆମେ ସାଙ୍ଗେ ସାଙ୍ଗେ ତାକୁ ଚେଞ୍ଜ କରିବା ଦରକାର। କି ଅଡ଼ିଏନ୍ସ ବହୁତ ଭଲ ଅଛନ୍ତି, ମାନେ ଭଲ ମାନେ ଗ୍ରାଭିଟି ଥିବା କବିତାକୁ ଆକ୍ସେପ୍ଟ କଲା ଭଳିଆ, ତାହେଲେ ସେଇଠି ବି ସେ କବିତା କୁହାଯାଇପାରିବ। ତେଣୁ ସିଚୁଏସନ୍ ଅନୁସାରେ ଏଇଟା ବଦଳାଯାଏ। ପ୍ରିପାରେସନ୍ ଯଦିଓ ଗୋଟେ ପାର୍ଟ, ପ୍ରିପାରେସନ୍କୁ ବି ଡେଭିଏଟ୍ କରିବାକୁ ପଡ଼ିବ। ତୁମେ ଗୋଟେ ଲାଇନରେ ଗଲେ ସବୁବେଳେ ହବନି।
ସାହିତ୍ୟ ପ୍ରତି ଲୋକମାନଙ୍କର ଭଲ ପାଇବା ଥିଲା, ତା ସହିତ କବିତା ପ୍ରତି ମଧ୍ୟ ଲୋକମାନଙ୍କର ଭଲ ପାଇବା ଥିଲା, ବର୍ତ୍ତମାନ ବ୍ୟଙ୍ଗ କବିତାକୁ ମଧ୍ୟ ଲୋକମାନେ ଅତି ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି ଆଜିକାଲି।
ହଁ, ବ୍ୟଙ୍ଗ କବିତା ପରା ମୁଁ କହିଲେ ଆମେ ଯେତେ ଜାଗାରେ କରୁଛୁ, ମାନେ ଷ୍ଟେଜ କାର୍ଯ୍ୟକ୍ରମ ବ୍ୟଙ୍ଗ କବିତାର ଷ୍ଟେଜ କାର୍ଯ୍ୟକ୍ରମ ବର୍ତ୍ତମାନ ଏବେ ଟିଭି କାର୍ଯ୍ୟକ୍ରମ ଏତେ ବେଶୀ ହଉନାହିଁ କହିଲେ ଚଳେ, କିନ୍ତୁ ସବୁଠି ବ୍ୟଙ୍ଗ କବିତା ଷ୍ଟେଜ ମାନେ ଲୋକ ଶେଷ ପର୍ଯ୍ୟନ୍ତ ଭର୍ତ୍ତି ହେଇକି ରହୁଛନ୍ତି।
କାରଣ ଗୋଟେ ଗୋଟେ ଲାଇନରେ ଏମିତି କିଛି ଥାଏ ଯୋଉଟା ଶୁଣିବା ପାଇଁ ଲୋକମାନେ ସବୁବେଳେ ଆଗ୍ରହ ପ୍ରକାଶ କରିକି ଥାଆନ୍ତି। ନିହାତି ଭାବରେ ଅତି ସୁନ୍ଦର ଭାବରେ ମୁଁ କଥା ହଉଛି, ଢେର ସାରା କଥା ଆଗକୁ ମଧ୍ୟ ହେବା। ତେବେ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡାମ, ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର ଆଜ୍ଞା, ଭେରି ଗୁଡ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ଯାଜପୁର ରୋଡରୁ ଦେବାଶିଷ କହୁଥିଲି। ସାର୍ଙ୍କର ଗୋଟେ ବ୍ୟଙ୍ଗ କବିତା ମୁଁ ଗୋଟେ ଶୁଣିଥିଲି ମଝିରେ, ବହୁତ ଭଲ ଲାଗିଥିଲା। ଗୋଟେ କବିତା ସାର୍ଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ନିହାତି ଭାବରେ ସାର୍, କଥା ହେଇଯାଆନ୍ତୁ ସାର୍ଙ୍କ ସହିତ ଭାଇ।
ଆଚ୍ଛା, କୋଉ ଟାଇପର ଗାଁ କବିତା ଶୁଣିବେ?
ଆଜ୍ଞା, ସେମିତି ତ ମନରେ ନାହିଁ, ବହୁତ ଗୁଡେ କବିତା ମୁଁ ଶୁଣିଥିଲି, ଗୋଟେ ବଢିଆ ଲାଗିଲା ଆପଣଙ୍କର ସାର୍, ବଢିଆ ଲାଗିଲା, ମୁଁ ଶୁଣିଲି।
କୋଉ କବିତା ସାର୍ ଶୁଣିବାକୁ ଚାହୁଁଛନ୍ତି? ମାନେ କୋଉ ଭଳି କବିତା ଆପଣଙ୍କର ପସନ୍ଦ? ଗାଁ କବିତା ଶୁଣିବାକୁ ଚାହୁଁଛନ୍ତି? ସାର୍ଙ୍କ ପାଖରେ ସବୁ ପ୍ରକାର ଭଣ୍ଡାର ଅଛି, ଆପଣ ଯୋଉଟା କହିବେ ସାର୍ ତା ଦେହରୁ ଆପଣଙ୍କୁ
ଗାଉଁଲି କବିତା ଗୋଟେ ଶୁଣିଲି ଆଉ।
ଆଚ୍ଛା, ଗାଁ କବିତା ଗୋଟେ ସାର୍ ଶୁଣିବାକୁ ଚାହୁଁଛନ୍ତି।
ମୋର ଗୋଟେ ଗାଁକୁ ନେଇକରି ବହୁତ କବିତା ଲେଖା ହେଇଛି, ଆମେ ସବୁ ଗାଁରେ ବ୍ରଟଅପ୍।
ନିହାତି ନିହାତି।
ସାର୍ କେମିତି ଆପଣ କେମିତି ଅଛନ୍ତି?
ଭଲ ଅଛି, ଆପଣ ଭଲ ଅଛନ୍ତି ତ?
ଆଜ୍ଞା, ମୁଁ ବହୁତ ଭଲ ଅଛି।
ଆପଣ ଲେଖା ଲେଖି କରନ୍ତି?
ନାଇଁ, ଲେଖା ଲେଖି ମୋର ଟିକେ ଆଇସାଇଟ୍ ପ୍ରୋବ୍ଲେମ, ମୁଁ ସେଥିପାଇଁ ଲେଖା ଲେଖି କରିନି, କେବଳ ଶୁଣା ଶୁଣି ଟିକେ କରେ, ବହୁତ ଭଲ ଲାଗେ ମତେ।
ଆଚ୍ଛା, thank you, thank you. ମୁଁ ଗାଁକୁ ନେଇକି ରାତି ଗୋଟେ ପରିଚିତ କବିତା ମୁଁ କହୁଛି।
ଆଜ୍ଞା।
ରାଜରାସ୍ତାରେ ଗାନ୍ଧୀ ଛକ ପୂର୍ବକୁ ଗଲେ ଚିଲିକା ଦେଖ। ଆମ ଗାଁଟା ଚିଲିକା ପାଖାପାଖି।
ଆଜ୍ଞା ଆଜ୍ଞା।
ରାଜରାସ୍ତାରେ ଗାନ୍ଧୀ ଛକ ପୂର୍ବକୁ ଗଲେ ଚିଲିକା ଦେଖ, ସେ ଗାନ୍ଧୀ ଛକରୁ ପଶ୍ଚିମେ ଗଲେ ବୁଲି, ସିଧା ସେଇଠୁ କଲେଜ ଛକ 4-5 ମାଇଲ, ଆଉ କଲେଜ ଛକରୁ 1.5 ମାଇଲ ବାଁକୁ ଆସ କିଏ ଯିବ ଆମ ଗାଁକୁ। ମୋ ଗାଁର ରାସ୍ତା କେବେ ଥିଲା ଯେ ରଙ୍ଗ ମାଟି, ମୋ ଗାଁର ରାସ୍ତା କେବେ ଥିଲା ଯେ ରଙ୍ଗ ମାଟି, ସଡ଼କ ଯୋଜନାରେ ଏବେ ଫୁଲ କଂକ୍ରିଟ। ତା ଠିକାଦାର ବେଣୁମୁଦୁଲି ସରପଞ୍ଚଙ୍କ ଜ୍ୱାଇଁ, କେତେ ଖାଇଛି ସିମିଟି ବାଲି ହିସାବ ତାର ନାହିଁ। ଛାତିରେ ହାତ ରଖିକି କୁହ କିଏ ସେ ଅଛି ମରଦ ପୁଅ, ଆମ ଗାଁକୁ ଯିବ ହେ ବୁଲି ପାରିବ ବା ଦେଖିବ ଖୋଲି, ଆରସାଇର ବେଣୁମୁଦୁଲି ଆଁକୁ ଆସ କିଏ ଯିବ ଆମ ଗାଁକୁ। ଗାଁ ମନ୍ଦିର ପାଚେରୀ କଡ଼ ବଡ଼ ପୋଖରୀ ଜଳେ, ବୁଢ଼ା ପହଁରା ଚିତି ପହଁରା ଶିଖିଛି ପିଲାବେଳେ, ଗଙ୍ଗା ଠାରୁ ବଳି ପବିତ୍ର ଏଇ ପୋଖରୀ ଜଳ, ଦେଖିବ ଆସ ମାଡ଼ିଛି ଏବେ ଚିଙ୍ଗୁଡ଼ିଆ ଦଳ। ପିଲାବେଳକୁ ମନେ ସୁମରି ଏଥିରେ ଥରେ ସ୍ନାନ କରି, ପିଲାବେଳକୁ ମନେ ସୁମରି ଏଥିରେ ଥରେ ସ୍ନାନ କରି, ଦେହ କୁଣ୍ଡିଆ ନହେଲେ ଭଲ କୁଣ୍ଡଉ କୁଣ୍ଡଉ ଦେଖିବା ଚାଲ, 14 ଭୁବନ ଛାଁକୁ ଆସ କିଏ ଯିବ ଆମ ଗାଁକୁ। ମୋ ଗାଁର ଐତିହ୍ୟକୁ କରି ବର୍ଦ୍ଧମାନ, ପୂର୍ବ ମୁଣ୍ଡେ ମୁଣ୍ଡ ଟେକିଛି ପାଣ୍ଡିଆ ଦୋକାନ। ମିଳେ ସଉଦା ପରିବା ଆଉ ନିଶା ଦରବ ଏଠି, ମିଳେ ଗୁଟୁକା ପାନ ଖଇନି ମିଳେ ଆସିକା ଫଟି। ଗାଁ ସେ ମୁଣ୍ଡ ଶିବ ମନ୍ଦିର ଠାରୁ ଏ ଜାଗା ପବିତ୍ରତର, ସେଇଠି ଶୁଭେ ଶିବ ଓଙ୍କାର ଏଇଠି ଶୁଭେ ବାନ୍ତି ଓତ୍କାର। ସେଇଠି ଶୁଭେ ଶିବ ଓଙ୍କାର ଏଇଠି ଶୁଭେ ବାନ୍ତି ଓତ୍କାର, ଶୁଙ୍ଘି ବାସନା ଗଞ୍ଜେଇ ଧୂଆଁକୁ ଆସ କିଏ ଯିବ ଆମ ଗାଁ। ଗାଁ ଠାକୁରାଣୀ ସାଥୀ ଭଉଣୀ ଶନି ମଙ୍ଗଳବାରେ ଆସିକି ନିଜେ ହୁଅନ୍ତି ବିଜେ ସତୁରା ବୋଉଠାରେ। ରଘୁ ସାହୁର ବଡ଼ ବୋଉର ନଥିଲେ ଛୁଆ ପିଲା, ସତୁରା ବୋଉ ମନ୍ତୁରା ପାଣି ଅଭାବ ଦୂର କଲା। ଏବେ ନେତା ଅଫିସର ମନ୍ତ୍ରୀବର ଆଦି ବଡ଼ ବଡ଼ ଭକତ ତାର, ସତୁରା ମା ସେ ସତୁରା ମା ଜାଲାଗି ବଢ଼ିଛି ଗାଁର ନାଁ, କୋଟି ମୁଣ୍ଡିଆ ତା ଚଉ ବାହାକୁ ଆସ କିଏ ଯିବ ଆମ ଗାଁକୁ। ହେଲେ ଭବିଷ୍ୟତରେ ଗାଁରେ ଯଦି ରହିବ କରି ଘର, ରାଜନୀତିରେ ପ୍ରବେଶ ତୁମ ଅବଶ୍ୟ ଦରକାର। ଯୋଉ ନୀତିରେ ପାରଙ୍ଗମ ଏଠି ପିଲାଠୁ ବୁଢ଼ା, ପଣ୍ଡିତେ ଯେବେ ମୁହଁ ଖୋଲିବେ ଜବାବ ଦେବେ ଖଡ଼ା। ଖାଲି ଲୋ ଭୋଲ୍ଟେଜ ପାୱାର କଟ୍ ସାଙ୍ଗରେ କରିବ ଆଡ଼ଜଷ୍ଟ, ଖାଲି ଲୋ ଭୋଲ୍ଟେଜ ପାୱାର କଟ୍ ସାଙ୍ଗରେ କରିବ ଆଡ଼ଜଷ୍ଟ। ଆଉ ସରପଞ୍ଚଙ୍କ ଚାମଚା ଯେବେ ଗାଁ ଉନ୍ନତି କଥା କହିବେ, ତାଙ୍କ ହାଁରେ ଭରିବ ହାଁକୁ ଆସ କିଏ ଯିବ ଆମ ଗାଁକୁ। ଗାଁର ଆଉ ଦୁଇଟା ନିଛକ ଦୃଶ୍ୟ।
ଆଜ୍ଞା।
ଯେ ବାଦ କାନ୍ଥଟା ଘୁଞ୍ଚି ଯାଇଛି ଦି ଆଙ୍ଗୁଳି ଜମା, ବାଦ କାନ୍ଥଟା ଘୁଞ୍ଚି ଯାଇଛି ଦି ଆଙ୍ଗୁଳି ଜମା, ସେଇଥିପାଇଁ ଭାଇ ଭାଇରେ ଚାଲିଛି ମକଦ୍ଦମା। ବାଡ଼ି ଦୁଆରେ ଯା ଯାରେ ପୁରାଣ ପଢ଼ା ପଢ଼ି, କିଏ ସେ ରାଣ୍ଡ ଅଳପେଇସି, କିଏ ସେ ଆଣ୍ଠୁ କୁଡ଼ି। ଏ ଭାଇ ମାସେ ସେ ଭାଇ ମାସେ ପାଳି କରିକି ମାକୁ ପୋଷେ, ତେଣେ ଓକିଲ ପୋଷା ବରଷ ସାରା। ଭାଇ ଭାଇରେ ଦେଖ ଯାତରା, କଚେରୀ ତାରିଖ ଧାଁକୁ, ଆସ କିଏ ଯିବ ଆମ ଗାଁକୁ। ଗାଁରେ ଏତେ କଥା କହିକିରି ଯଦି ନିଜ କଥା ନ କହିବା ଟିକେ ଅଭାବ ରହିଯିବ କାଳେ। ଯେ ଭଲା ଗାଁରୁ ସହର ଗଲି ଖଣ୍ଡି ଉଡ଼ା ଉଡ଼ି, ଭଲା ଗାଁରୁ ସହର ଗଲି ଖଣ୍ଡି ଉଡ଼ା ଉଡ଼ି, ଏବେ ପଡ଼ିଶା ଜମି ଆମ ଜମିକୁ ଯାଇଛି ହାତେ ମାଡ଼ି। ଏ ଦୁଃଖ କଥା ଅନ୍ତର ବଥା କାଗେ ଯିବି କହି, ପଡ଼ିଶା ଜମି ମାଲିକ ମୋର ଦଦେଇ ପୁଅ ଭାଇ, ଖୋଦ ଦଦେଇ ପୁଅ ଭାଇ। 80 ବର୍ଷର ମୋ ମା ବୁଢ଼ୀ ଭିଟା ମାଟିକୁ ଅଛି ଜାବୁଡ଼ି, 80 ବର୍ଷର ମୋ ମା ବୁଢ଼ୀ ଭିଟା ମାଟିକୁ ଅଛି ଜାବୁଡ଼ି। ଆସ ଘରଣୀ ଆସରେ ପିଲେ, ଦେଖି ଆସିବ ଥରଟେ ହେଲେ ସେଇ ମୋର ବୁଢ଼ୀ ମାକୁ, ଆସ କିଏ ଯିବ ଆମ ଗାଁକୁ, ଆସ କିଏ ଯିବ ଆମ ଗାଁକୁ।
ନିହାତି ଭାବରେ ଭାଇ, ଆପଣ ଯେମିତିକି ଫରମାଇଶ କରିଥିଲେ ଗୋଟେ କବିତା ପାଇଁ, ଗୋଟିଏ କବିତାରେ ଆପଣ ପୁରା ଗାଁର ଛୁଙ୍କ ନିହାତି ଭାବରେ ପାଇପାରିଥିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍ କହିଲେ କି ଗାଁକୁ ନେଇକି ଆପଣଙ୍କୁ କବିତା ଲେଖିବା ପାଇଁ ବହୁତ ପସନ୍ଦ, କାହିଁକିନା ଗୋଟିଏ କବିତା ମାଧ୍ୟମରେ ଆପଣ ଗାଁର ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ସବୁ କିଛି କି ବର୍ଣ୍ଣନା କରିଦେଲେ। କେବଳ ସାର୍ ଗାଁକୁ ନେଇକି କବିତା ଲେଖିବାକୁ ଭଲ ଲାଗେ ନା ରାଜନୈତିକ ଛୁଙ୍କ ମଧ୍ୟ ଆପଣ ଦିଅନ୍ତି? ରାଜନୈତିକ ବ୍ୟଙ୍ଗ କେବେ କରିଛନ୍ତି?
ରାଜନୈତିକ ବ୍ୟଙ୍ଗ ବହୁତ କରିଛି। ଆମେ ବି ଗୋଟେ ଟିଭି କାର୍ଯ୍ୟକ୍ରମରେ ଗୋଟେ ଯୋଉ ଇଲେକ୍ସନ ପାଇଁ ଗୋଟେ କାର୍ଯ୍ୟକ୍ରମ କରୁଥିଲୁ, ମାନେ ଦୀର୍ଘ ଦିନ ଧରି ରେଗୁଲାର ପ୍ରୋଗ୍ରାମ କରୁଥିଲୁ। ତେବେ ରାଜନୈତିକ ବ୍ୟଙ୍ଗରେ ବେଳେବେଳେ ବହୁତ ସମୟରେ ପ୍ରତ୍ୟକ୍ଷ ଭାବରେ ନାଁ ଫାଁ ନେଇକି ଲେଖିଲେ ସେଟା ଟିକେ ବିବାଦଟା ବଡ଼ କଥା ନୁହଁ, ତା ମାନେ ସର୍ବକାଳୀନ ହେଇପାରିବନି।
ବିବାଦ ଆଡ଼କୁ ଯାଏ।
ମୁଁ ଏବେ ଯିଏ ରାଜନୀତି କରୁଛନ୍ତି, ଆଉ 10 ବର୍ଷ ପରେ ସେ କବିତା ପଢିଲେ ଆଉ ସିଏ ରାଜନୀତିରେ ନଥିବେ, ମୋ କବିତାର ମୂଲ୍ୟ କିଛି
ରହିବନି। ଏମିତି କବିତା ଯୋଉଟା ସବୁଦିନ ପାଇଁ ସେଟା କାଳ କାଳକୁ ରହିବ।
ଗୋଟେ ଛୋଟ କବିତା କହିବି?
ନିହାତି ସାର୍, ନିହାତି, ପ୍ଲିଜ।
ଅଳ୍ପ ରାଜନୀତି ଅଛି।
ଆଜ୍ଞା।
ଏବେ ଦିନେ ସନ୍ଧ୍ୟାରେ ପୁଅକୁ କହିଲେ, ପୁଅ ଲଗେଇଲୁ ଟିଭି, ମୁଁ ଟିକେ ନ୍ୟୁଜ୍ ଦେଖିବି। ପୁଅ ଯାଇ ଟିଭି ଅନ୍ କଲା, ନ୍ୟୁଜରେ ଯାହା ସବୁ କହିଲା କହିଲା, ସେ ଭିତରୁ ଗୋଟେ କଥା ମୁଁ ଆଉ ମୋ ପୁଅ ଦିଙ୍କର ମନକୁ ପାଇଲା। ଆମ ପ୍ରିୟ ନେତା ଡମ୍ବରୁ ପୁହାଣ ଏବଂ ତାଙ୍କ ଅନୁଗତ ଗଣ କରିବାକୁ ଓଡ଼ିଶାକୁ ସବୁଜ ସୁନ୍ଦର କରୁଥାନ୍ତି ବୃକ୍ଷରୋପଣ। ପୁଅ ପଚାରିଲା, ବାପା, ଓଡ଼ିଶାରେ ଅଛନ୍ତି ଯେତେ ନେତା ସବୁବେଳେ କିଆଁ ତାଙ୍କର ଚାଲେ ଗଛ ପୋତା? ମୁଁ ତାକୁ ବୁଝେଇ କହିଲି, ଆରେ ବଡ଼ମାନେ ଗଛ ଥିଲେ ପୋତି, ତା ଫଳ ଖାଆନ୍ତି ସିନା ତାଙ୍କ ପୁଅ ନାତି। ନେତାମାନେ ଆଜି ଯଦି ଗଛ ପୋତି ଥିବେ, କାଲି ଯେବେ ତାଙ୍କ ପୁଅ ନାତି ବଡ଼ ହେବେ, ଇଆଡ଼େ ନିଜେ ନେତା ହେଇ ବୃକ୍ଷ ହିଁ ଜୀବନ ବୋଲି ଭାଷଣ କଷିବେ, ତେଣେ ଗଛ କାଟି ତା କାଠରେ କୁର୍ସୀ ବନା ହେଲେ ସିନା ତା ଉପରେ ବସିବେ।
ନିହାତି ଭାବରେ ଅତି ସୁନ୍ଦର କବିତା ପରେ କବିତା ଶୁଣିଛି, ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଥିବ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ନମସ୍କାର ଆଜ୍ଞା, ଗୁଡ ମର୍ଣ୍ଣିଂ।
Good morning Odisha.
କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି ସାର୍?
ବଡ଼ମାରୁ କହୁଛି, ସୁରମଣି ନିତ୍ୟ।
ହ୍ୟାଲୋ।
ସୁରମଣି ବଡ଼ମାରୁ କହୁଥିଲି।
ଆଚ୍ଛା, ବଡ଼ମ୍ବାରୁ କହୁଛନ୍ତି। ଓକେ, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ, କଣ କଥା ହେବାକୁ ଚାହୁଁଛନ୍ତି ସାର୍?
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ଏଇ ଯୋଉ କବିତା ସବୁ ଛୋଟ ଛୋଟ କବିତା ତୁରନ୍ତ ଶୁଣନ୍ତୁ, ସମୟ କମ ତ ଏଥିରେ।
ଆଜ୍ଞା।
ଏ ବଡ କବିତା ତ ଲମ୍ବେଇ ଲହରୀ ହେଲା ଲାଗିଥିବ।
ମାନେ ଯେତେବେଳେ ବଡ଼ ବଡ଼ କବିତା ଆମେ ଶୁଣୁ, ନିହାତି ଭାବରେ ଲୋକମାନେ ଗୋଟେ ପସନ୍ଦ କରନ୍ତି, ତା ସହିତ ଦୁଇଟା ଭିତରେ ଥାଏ, ଗୋଟେ ବଡ଼ କବିତା ତା ସହିତ ଛୋଟ କବିତା, ଯୋଉ କବିତାକୁ କିଛି ନା କିଛି କିଛି ନା କିଛି ଥାଏ, ତାପରେ ଆମେ ସେଟାକୁ ଶୁଣୁ କି ତାପରେ ଆଉ କ'ଣ ହେବ, ଗୋଟେ ସସ୍ପେନ୍ସ ଥାଏ। କିନ୍ତୁ ଛୋଟ କବିତାରେ ସେଟା ଇଜିଲି ସରିଯାଏ। ଯୋଉଟା ଆମେ ଦେଖିଥିବା ଯେତେବେଳେ ବଡ଼ କବିତା ଆପଣ କୁହନ୍ତି, ଗୋଟେ କବିତାର ଗୋଟେ ଗାଁ କଥା, ଯେମିତିକି ଆମେ ଷ୍ଟାର୍ଟିଂରୁ ଆରମ୍ଭ କରିବା ପୁରା ଲାଷ୍ଟ ପର୍ଯ୍ୟନ୍ତ ସବୁ କିଛି ଥାଏ। ସାର୍, ଏଇ କବିତା ଲେଖିବାକୁ କେତେ ସମୟ ଲାଗେ ଆପଣଙ୍କୁ, ପୁରା ସବୁ କିଛିର ବାସ୍ନା ଆଉ ଛୁଙ୍କ ଭରିବା ପାଇଁ?
ଦେଖନ୍ତୁ, ସମୟ କଥା କହିବନି, ବେଳେବେଳେ ଅତି ବଡ଼ ବଡ଼ କବିତା ବି ବହୁତ ଶୀଘ୍ର ସରିଯାଏ।
ଆଜ୍ଞା।
ତୁମର ଶବ୍ଦ ଆସିବା ଦରକାର, ସରସ୍ୱତୀଙ୍କ ଆଶୀର୍ବାଦ ରହିବା ଦରକାର। ବେଳେବେଳେ ଅଧା ଲେଖିକିରି ବି କବିତା ପଡ଼ିଯାଏ, ବାକି ପଦ ପୂରଣ ହେଇପାରେନି। କବିତା ପଡ଼ିଥିବ, କେତେବେଳେ ଗୋଟେ ପୁଣି ଥରେ ତାକୁ ରିପିଟ୍ କରିକି କଲାବେଳେ କମ୍ପ୍ଲିଟ୍ କରାଯାଏ। ବହୁତ ସମୟରେ ମଧ୍ୟ ଧରନ୍ତୁ ଆମେ କଥା ହଉଛେ, ଗୋଟେ ଆଇଡ଼ିଆଟେ ମୁଣ୍ଡକୁ ଆସିଲା, ତାକୁ ଯଦି ନ ଲେଖିଦେବା ସେ ଆଇଡ଼ିଆ ପୁଣି ଚାଲିଯିବ। ତେଣୁ କଥା ପ୍ରସଙ୍ଗରେ ଗୋଟେ ଆଇଡ଼ିଆଟେ ଆସିଲା, ଆମେ ଯଦି ତାକୁ ଲେଖିବା ଷ୍ଟାର୍ଟ କଲେ ପଦେ କି ଦୁଇ ପଦ ଲେଖିକିରି ରହିଗଲା ବୋଲେ ସେଇଟା ଥିଲେ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ପରବର୍ତ୍ତୀ ସମୟରେ ପୁଣି ଥରେ ପଢ଼ିଲା ବେଳେ ତାକୁ ଆଉ କ'ଣ କ'ଣ ଦେଇକରି କମ୍ପ୍ଲିଟ୍ କରିହେବ। ସେଇଟା ନୁହଁ ଯେ ଅଧଘଣ୍ଟାରେ ହେଇଯିବ, ସେଇଟା ହୟତ 15 ଦିନ ପରେ ହେଇପାରେ। ତେଣୁ କେତେ ସମୟ କେଉଁ କବିତା ଲାଗିବ ତାକୁ ଠିକ୍ ସେ କହିହେବ ନାହିଁ। ଆଉ ଯେଉଁଟା ଆମର ଟେକ୍ନିକାଲ ଯେମିତି ଚଉତିଶା କଥା କହୁଥିଲି, ଚଉତିଶା ବି ଅବଶ୍ୟ ପରିଶ୍ରମ କରିବାକୁ ପଡ଼େ, ଅକ୍ଷର ଖୋଜିବାକୁ ପଡ଼େ, ସେଇଟା ନିହାତି ସମୟ ଲାଗେ। ତଥାପି ଗୋଟେ ଗୋଟେ ଚଉତିଶା ବହୁତ ଶୀଘ୍ର ମଧ୍ୟ ହେଇଯାଏ। ସେ ଶବ୍ଦ ଜୁଟିଗଲେ ଆସ୍ତେ ଆସ୍ତେ ହେଇଯିବ। କୋଉଟା 2 ଘଣ୍ଟାରେ ହେବ, କୋଉଟା 20 ଦିନ ବି ଲାଗିପାରେ, ରହି ରହିକିରି ହେବ।
ନିହାତି ଭାବରେ ସାର୍ଙ୍କ ମୁହଁରୁ ଶୁଣୁଛେ କିଭଳି ଭାବରେ ସାର୍ ସମୟ ନିଅନ୍ତି, ତା ସହିତ ସୁନ୍ଦର ଭାବରେ ଆପଣମାନଙ୍କୁ ପରିବେଷଣ କରନ୍ତି ବ୍ୟଙ୍ଗ କବିତା। ତା ସହିତ ଏଇଟା ମଧ୍ୟ ଜାଣୁଥିଲେ ମ୍ୟାଥମେଟିକ୍ସ ସହିତ କେମିତି ସାର୍ ପୋଏମକୁ ଆଡ୍ କରନ୍ତି, ତା ସହିତ ପିଲାମାନଙ୍କୁ ଅତି ସୁନ୍ଦର ସହକାରେ ପାଠ ପଢ଼ାନ୍ତି। ଆଉ ତ ଯେମିତିକି ଆମେ ଢେର ସାରା ବ୍ୟଙ୍ଗ କବିତା ଶୁଣୁଛେ, ତା ସହିତ ସାର୍ ମଧ୍ୟ ତାଙ୍କ ଜୀବନ ବିଷୟରେ କହୁଛନ୍ତି। ପୁଣି ଥରେ କଥାବାର୍ତ୍ତାକୁ ଫେରିବା। ଯେମିତିକି ସାର୍ ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଆପଣ ମ୍ୟାଥମେଟିକ୍ ଆଉ କବିତା ବା ପୋଏମକୁ ଗୋଟେ ଛୁଙ୍କ ଦେଲେ, ତା ସହିତ ପିଲାମାନଙ୍କୁ ଗୋଟେ ହସେଇ ଖେଳେଇବା ଅଲଗା ଅନ୍ଦାଜରେ କେମିତି ପାଠଟିକୁ ବୁଝିହେବା। ସମସ୍ତଙ୍କୁ ପିଲାମାନଙ୍କୁ ଗଣିତ କଥା କହିଲେ ଟିକେ ଦୂରେଇ ଯାଆନ୍ତି, ଗଣିତ ମାନେ ଗୋଟେ ଜଟିଳତା ଆସିଯାଏ, ଗୋଟେ ଭ୍ରାନ୍ତ ଧାରଣା ପିଲାମାନଙ୍କ କ୍ଷେତ୍ରରେ ଥାଏ। ଲିଟରେଚରକୁ ଯେତିକି ଆକ୍ସେପ୍ଟ କରନ୍ତି, ଗଣିତଠୁ ଟିକେ ପିଲାମାନେ ଦୂରେଇ ଯାଆନ୍ତି ବା କଷ୍ଟ ବୋଲି ଭାବନ୍ତି। ଯେହେତୁ ଆପଣ ଇନ୍ସପିରେସନ୍ ଭାବରେ କହିଲେ କି ମୁଁ ସେ ଦୁଇଟାକୁ ମିଶେଇକି ପିଲାମାନଙ୍କୁ ପରିବେଷଣ କରିବାକୁ ଚେଷ୍ଟା କଲି, ଯେତେବେଳେ ଆପଣ କ୍ଲାସ୍ ନିଅନ୍ତି କେମିତି ସେ ମ୍ୟାଥମେଟିକଟାକୁ ସରଳ ଭାବରେ ଆପଣ ପିଲାମାନଙ୍କ ପାଖରେ ହସେଇକି ପରିବେଷଣ କରନ୍ତି?
ସେ ଦୁଇଟା କଥା କହିଲେ ହେବ। ଆପଣ ଯେଉଁଟା ପଚାରୁଛନ୍ତି ପର୍ଟିକୁଲାରଲି କ୍ଲାସ୍ରେ କେମିତି କରୁଛନ୍ତି, ମନେକର ମୁଁ ତ ବଡ଼ ବଡ଼ ପିଲାଙ୍କୁ ପଢ଼ଉଛୁ, ମନେକର ଆମେ ଗୋଟେ କନସେପ୍ଟ ପଢ଼େଇଲୁ ଟ୍ରାଞ୍ଜିଟିଭିଟି, ରିଫ୍ଲେକ୍ସିଭ ସିମେଟ୍ରି, ଟ୍ରାଞ୍ଜିଟିଭିଟି, ଏସବୁ ଗୋଟେ ରିଲେସନ୍ ଫଙ୍କସନ୍ ଗୋଟେ ଆମର ପାଠ ଅଛି। ମନେକର ଟ୍ରାଞ୍ଜିଟିଭିଟି କ'ଣ ଆପଣଙ୍କୁ ମନେକର ଓଡ଼ିଆରେ ଏକ୍ଜାମ୍ପଲ୍ କହିବି। ଟେବୁଲଟା ଭୂମି ଉପରେ ଅଛି, ବହିଟା ଟେବୁଲ ଉପରେ ଅଛି। ତେଣୁ ଏଇ ଯେଉଁ ଉପରେ ଅଛି ସମ୍ପର୍କଟା, ଏଇଟା ହେଉଛି ଟ୍ରାଞ୍ଜିଟିଭ। ଟେବୁଲଟା ଭୂମି ଉପରେ ଅଛି, ବହିଟା ଟେବୁଲ ଉପରେ ଅଛି, ସୁତରାଂ ଆମେ କହିପାରିବା ଯେ ବହିଟା ଭୂମି ଉପରେ ଅଛି। Greater than A greater than B, B greater than C, ଆମେ କହିପାରିବା ଏ ଗ୍ରେଟର ଦାନ୍ ସି। ଏଇଟା ହେଉଛି ଟ୍ରାଞ୍ଜିଟିଭ ରିଲେସନ୍। ଏଇଟା ମନେକର ମୁଁ ଗୋଟେ ଆପ୍ଲାଏ କରିବାକୁ ଚାହିଁବି ଗୋଟେ କ୍ଲାସ୍ରେ, ଗୋଟେ ପିଲାକୁ ପଚାରିବି ଯେ ତୁ ଟ୍ରାଞ୍ଜିଟିଭିଟି ବୁଝିଲୁ, ଗୋଟେ ଉଦାହରଣ ଦେ, ଯେଉଁ କ୍ଲାସ୍ରେ ମୋ ଝିଅ ପଢ଼ୁଛି। ଗୋଟେ ପୁଅକୁ ପଚାରିଲେ ସେ ଯଦି ଏମିତିଆ କହିବ ଯେ ସାର୍ ମୁଁ ଆପଣଙ୍କୁ ଭଲ ପାଏ, ଆପଣ ଆପଣଙ୍କ ଝିଅକୁ ଭଲ ପାଆନ୍ତି, ସୋ ବାଇ ଟ୍ରାଞ୍ଜିଟିଭିଟି ମୁଁ ଆପଣଙ୍କ ଝିଅକୁ ଭଲ ପାଏ। ତେଣୁ ଟ୍ରାଞ୍ଜିଟିଭିଟିର ଆପ୍ଲିକେସନକୁ ଦେଖିବାକୁ ପଡ଼ିବ ଖାଲି। ଏଇ ଟାଇପ୍ର ଟିକେ ଉଦାହରଣ ନେଇକରି କହିଲେ ଗୋଟେ ପିଲାଙ୍କ ଭିତରେ ଗୋଟେ ଆଗ୍ରହ ଦେଖାଯିବ। ଏମିତିକି ଜେନେରାଲ ମଞ୍ଚରେ ଆକ୍ଚୁଆଲି କ'ଣ ହୁଏ, ଗୋଟେ ମଝିରେ ଗୋଟେ ପେପରରେ ବାହାରିଥିଲା ଯେ ଛୋଟ ଛୋଟ ପିଲାଙ୍କର ସବୁ ତାଙ୍କ ଗଣିତ ସାରଙ୍କର ଚିତ୍ର କରିବାକୁ ଗୋଟେ ଆର୍ଟ କମ୍ପିଟିସନ୍ ହେଇଥିଲା। ସେ ଆର୍ଟରେ ଦେଖାଗଲା ପ୍ରାୟ 95% ପିଲା ଯେଉଁ ଗଣିତ ସାରଙ୍କ ଚିତ୍ର କରିଛନ୍ତି, ତାଙ୍କ ସାରଙ୍କର ଗୋଟେ ଗୋଟେ ସିଂହ ଉଠିଛି, କାହାର ଗୋଟେ ସିଂହ, କାହାର ଯୋଡ଼େ ସିଂହ। ତେଣୁ ପିଲାଙ୍କ ମନରେ ଗୋଟେ ଗଣିତ ସାରଙ୍କ ପ୍ରତି ଗୋଟେ ଭୟଟେ ଥାଏ।
ଥାଏ।
ତେଣୁ ମୁଁ ବି ମଞ୍ଚ ଫଞ୍ଚରେ ବହୁତ ସମୟରେ ଏଇଟା କହେ ଯେ ଗଣିତ ସାର୍ମାନଙ୍କର ଗୋଟେ ଅଭ୍ୟାସ, ଯାହା ଘରକୁ ଯିବେ ତା ଛୁଆକୁ
ଗଣିତ ଗୋଟେ କିଛି ନା କିଛି ପଚାରିବେ।
ମୁଁ ଜଣେ ବନ୍ଧୁଙ୍କ ଘରକୁ ଯାଇଛି, ତାଙ୍କ ପୁଅ ଆସିକି ମୋ ପାଦ ଫାଦ ଛୁଇଁଲା। ମୁଁ ପଚାରିଲି, କିରେ ତୋର ନାଁ କ'ଣ? କହିଲା ରାହୁଲ। ମୁଁ କହିଲି କ'ଣ ପଢୁଛୁ? ନା କ୍ଲାସ୍ 3। କହିଲେ ବଢ଼ିଆ, ପଣିକିଆ ଜାଣିଛୁ? କହିଲା ହଁ ଜାଣିଛୁ। ମୁଁ କହିଲି 5 ପଞ୍ଚା କେତେ? ସେ କହିଲା 125। ମୁଁ ତାକୁ କିଛି କହିବା ଆଗରୁ ତା ବାବା କହିଲେ ଭେରି ଗୁଡ୍, ଆଜି ସନ୍ଧ୍ୟାରେ ତୋତେ ଖୁଆଇବି ଫାଷ୍ଟ ଫୁଡ଼। ମୁଁ କହିଲି ଭାଇନା ସେ 5 ପଞ୍ଚା 125 କହୁଛି, ଆପଣ ତାକୁ କ'ଣ ଫାଷ୍ଟ ଫୁଡ଼ ଖୁଆଇବା କଥା କହୁଛନ୍ତି? ବନ୍ଧୁ କହିଲେ ରମାକାନ୍ତ ବାବୁ ଜାଣିନାହାନ୍ତି, ଆଗରୁ ସେ 5 ପଞ୍ଚା 525 କହୁଥିଲା, ଏବେ କମି କମିକି 125କୁ ଆସିଲାଣି। ତେଣୁ ମୁଁ ଜାଣେ ଦିନେ ନା ଦିନେ ସେ 25କୁ ଆସିବା ହିଁ ଆସିବ।
ଆଚ୍ଛା, ଯେମିତିକି କହିଲେ କି ସାର୍ ଗଣିତରେ ମଧ୍ୟ ଆପଣ ଜୋକ୍ସ କରନ୍ତି, ସେମିତି କିଛି ଅଛି ଆପଣଙ୍କର ଯୋଉଟା କି ମ୍ୟାଥମେଟିକ୍ସ ଜୋକ୍ସ ହିସାବରେ ଆପଣ ରିପ୍ରେଜେଣ୍ଟ କରିଛନ୍ତି ମଞ୍ଚରେ?
ଆପଣ ଯେମିତି ଟ୍ରାଞ୍ଜିଟିଭିଟି କଥା କହିଲି, ସେମିତି କ୍ଷେତ୍ର ବିଶେଷରେ ପିଲାଙ୍କୁ ପଢ଼େଇଲା ବେଳକୁ ଗୋଟେ କ୍ଷେତ୍ର ବିଶେଷରେ ଗୋଟେ ଡିରାଇଭ୍ କରିକି କହିଲା ବେଳକୁ ତାକୁ ଓଲଟ ପାଲଟ କଲେ କେମିତି ଅସୁବିଧା ହୁଏ। ବ୍ୟଙ୍ଗଟା ସବୁବେଳେ ଓଲଟେଇକିରି କୁହାଯାଏ ବହୁତ ସମୟ। ତେଣୁ ମ୍ୟାଥମେଟିକ୍ସରେ ଆପଣ ଓଲଟେଇକି କହିଲେ ବେଳେବେଳେ କ'ଣ କ'ଣ ଅସୁବିଧା ହୁଏ, ଯେତେବେଳେ ପିଲାଙ୍କୁ ସେଇ ଲାଇଟ୍ରେ ପ୍ରେଜେଣ୍ଟ କରିବେ। ତେଣୁ ସେଇଟା ଗୋଟେ ଏପଟେ ଗୋଟେ ହାସ୍ୟ ବି ସୃଷ୍ଟି କରିବ, ସେପଟେ ପିଲା ବୁଝିବେ ଯେ ଏଇଟାକୁ ମ୍ୟାଥମେଟିକ୍ସଟାକୁ ଟିକେ ଓଲଟ ପାଲଟ କଲେ କ'ଣ କ'ଣ ଅସୁବିଧା ହେଇପାରେ। ଏଇଭଳିଆ କଥା ସବୁ ଆଉ।
ମାନେ ଯେମିତି ଯେତେ ସରଳ ହିସାବରେ ଆପଣ ବୁଝେଇ ପାରିବେ, ସେସବୁକୁ ଆପଣ ଆପ୍ଲାଏ କରିଦେବେ।
ହଁ, ନିଶ୍ଚୟ। ପିଲାମାନେ ବୁଝେଇବା, ପାଠଟା ବୁଝିବା ଦରକାର ନା ପିଲାମାନେ।
ଏଇଟା ଥିଲା ସାର୍ ଆପଣଙ୍କର ପ୍ରଫେସନାଲ ଲାଇଫ। ଯେମିତିକି କହିଲେ ଆପଣ ପୁରା ଲାଗି ପଡନ୍ତି କିଭଳି ମ୍ୟାଥମେଟିକ୍ସ ତା ସହିତ ବ୍ୟଙ୍ଗ ମିଶେଇକି ପିଲାମାନଙ୍କୁ ବାସ୍ ବୁଝେଇବା।
ଏଇଟା ଯେତେବେଳେ ଗଣିତ କ୍ଲାସ ଯେତେବେଳେ ପିଲାମାନଙ୍କ ସହିତ ନେବେ, ପିଲାମାନଙ୍କୁ ଗୋଟେ ଇଣ୍ଟରେଷ୍ଟ ନେଇକି ବସିବା ଦରକାର, କ୍ଲାସରେ ଶୁଣିବା ଦରକାର।
ଯୋଉ କ୍ଲାସକୁ ସେମାନେ ମୁହଁ ପରେ ସେଇ କ୍ଲାସକୁ ସେମାନେ ଯିବାକୁ ଆଉ ଟିକେ ସେମାନଙ୍କର ଇଣ୍ଟରେଷ୍ଟ।
ନ୍ୟାଚୁରାଲ ପିଲା ଆସିବେ କ୍ଲାସକୁ, ଆଗ୍ରହର ସହିତ ଆସିବେ, ଖାଲିରେ ମଧ୍ୟ ଡାକି ନେବେ, ଆସନ୍ତୁ ସାର୍ ଟିକେ କ'ଣ ଆମକୁ ବୁଝେଇବେ ବୋଲି। ତେଣୁ ପିଲାଙ୍କର ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ କରିବା, କ'ଣ ପଢ଼େଇଲ, that is କେତେ ପଢ଼େଇଲ ପରିମାଣ, ସେଇଟା ବେଳେବେଳେ ଅଳ୍ପ ଟିକେ ପାଠରେ ମଧ୍ୟ ବହୁତ ସମୟ ଚାଲିଯାଏ, ଅଳ୍ପ ଟିକେ ପାଠରେ ସମୟ ଚାଲିଯାଏ। ତେଣୁ ଯେମିତି ଆପଣ ପଚାରିଲେ କେତେ ସମୟ ଲାଗୁଛି କବିତା ଲେଖିବାକୁ, ତାହା ନିର୍ଦ୍ଦିଷ୍ଟ ଭାବରେ କହିହେବନି। ସେମିତି କ୍ଲାସରେ ମଧ୍ୟ ମନେକର ପଢ଼ଉ ପଢ଼ଉ ଟିକେ ପଢ଼େଇଛ, ତୁମର ଜୋକ୍ସ ଫୋକ୍ସ ହେଇକିରି ବି ବେଳେବେଳେ କ୍ଲାସ୍ ସରିଯାଏ।
କିନ୍ତୁ ସେଇ ଜୋକ୍ସରେ ବି ବହୁତ ଗୁଡିଏ ତଥ୍ୟ ଥାଏ ଯୋଉଟା ପିଲାମାନଙ୍କୁ ଯୋଉଟା 5 ମିନିଟରେ ପିଲାମାନେ ଶିଖନ୍ତି, ସେଟା ଘଣ୍ଟା ଘଣ୍ଟା କ୍ଲାସରେ ବି ବୋଧହୁଏ ମିଳିପାରେ।
ବହୁତ ଗୁଡିଏ ଶିଖିବା ଜିନିଷ ଥାଏ।
ନିହାତି। ଯେମିତିକି ଆପଣଙ୍କ ପ୍ରଫେସନାଲ ଲାଇଫ ବିଷୟରେ ସାର୍ କହିଲେ, ଘର ବିଷୟରେ ଯଦି ଆପଣଙ୍କର କଥା ହେବା, ଘରେ ବି ନର୍ମାଲି ସାର୍ ଆପଣ ଏମିତି ବ୍ୟଙ୍ଗ ହିସାବରେ କେବେ କଥା ହୁଅନ୍ତି ଘରେ, ଯାହାକୁ ନେଇକି ଘରେ ମ୍ୟାଡାମ ହେଲେ କି କିଏ ଆପଣଙ୍କୁ କହିଛନ୍ତି କି ସବୁବେଳେ ବ୍ୟଙ୍ଗ କବିତା ବ୍ୟଙ୍ଗ କବିତା, ଘରେ ମଧ୍ୟ ସେଇ ବ୍ୟଙ୍ଗ ଷ୍ଟାଇଲରେ?
ନାଇଁ, ଆମର ମ୍ୟାଡାମ ହେରିକା ସବୁ ଏଇଥିରେ ପରିଚିତ।
ଆଚ୍ଛା, ଜାଣିଛନ୍ତି।
ଜାଣିଛନ୍ତି, କାରଣ କବିତାଟା ଲେଖିଲା ମାନେ ତାକୁ ମାର୍କେଟକୁ ନେବା ପୂର୍ବରୁ ଆଗେ ଘରେ ମୋର ସେ ମିସେସ୍, ମୋ ମିସେସ୍ ଯଦିଓ ଇଂଲିଶ ମିଡ଼ିୟମ, ଇଂଲିଶ ସ୍କୁଲରେ ଅଛି ବି, ପାଠ ବି ପଢ଼ିଛି, କିନ୍ତୁ ନର୍ମାଲ ଓଡ଼ିଆ ସବୁ ବୁଝିପାରନ୍ତି।
ଘରେ ଆଗ ସେଇଟା
ଇଭେନ୍ ମୋ ପୁଅ ଝିଅଙ୍କୁ ବି ମୁଁ କବିତା ଶୁଣେଇକିରି ଭଲ ମନ୍ଦ ଗୋଟେ ଭ୍ୟୁ ନିଏ ଆଗ। ଗୋଟେ ନୂଆ କବିତା ଲେଖା ହେଲା ମାନେ ଆମର ସେ ଗୋଟେ ଭଉଣୀ ଭିଣେଇ ବି ରୁହନ୍ତି, ତାଙ୍କୁ ଘରେ ମିସେସ୍କୁ ସମସ୍ତଙ୍କୁ ଶୁଣେଇକିରି ଗୋଟେ ମୁଁ ମାନେ ବାହାରକୁ ନିଏ କବିତାଟା। ତେଣୁ କବିତାଟା ମାର୍କେଟକୁ ଯିବା ପୂର୍ବରୁ ନିଜ ଲୋକ ଆଗ ଜାଣିବା ଦରକାର, ଶୁଣିବା ଦରକାର। ତେଣୁ ଘରେ ଯେ ଆସେ ସବୁବେଳେ ବେଳେ ଆମ ପୁଅ ଝିଅଙ୍କ ଭିତରେ ବି ଆମେ ଚୁଗୁଲ ଚାଗଲ, ମାନେ ବାପ ପୁଅ ଯୋଉଠି କଥା ଗୋଟେ ସିରିୟସ୍ ରହିବା କଥା, ଆମେ ବେଳେବେଳେ ମୋ ସାଙ୍ଗମାନେ କହନ୍ତି ତୁମେ ବଢ଼ିଆ ବାପ ପୁଅ ହେଇଛ, ବଢ଼ିଆ ଚୁଗୁଲ ଚାଗଲ ହେଇକିରି କଥାବାର୍ତ୍ତା କରୁଛ। ତେଣୁ ଏଇଟା ବି ଗୋଟେ integral part of our family. ତେଣୁ ହସ ଖୁସିରେ ଚଳିବାକୁ ହେଲେ ଏସବୁ ମାନେ ପିଲାଙ୍କୁ ବି ଚୁଗୁଲି କରିବା ଦରକାର, ପିଲାଙ୍କୁ ବି। ଆପଣ ଯେଉଁଟା କହିଲେ ଯେ ଘରେ କେମିତି ସବୁ ଆକ୍ସେପ୍ଟ କରନ୍ତି, ଘରେ ୱେଲ୍ ଆକ୍ସେପ୍ଟେଡ଼, କିଛି ଅସୁବିଧା ନାହିଁ। ଆଉ କବିତା ଲେଖିଲା ମାନେ ସବୁ କବିତାର, ଯେମିତି ଆପଣ ଗଛ ପତ୍ରରେ କହିଲା ମୋ ପୁଅ ଏହା କହିଲା, କିନ୍ତୁ ଅଧିକାଂଶ ବ୍ୟଙ୍ଗ କବିତାର ମାନେ କ୍ୟାରେକ୍ଟର ତ ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ।
ନିହାତି ନିହାତି ନିହାତି, ନିଜ ଫ୍ୟାମିଲିରୁ ହିଁ କ୍ୟାରେକ୍ଟର ସବୁତିକ ବୋଧହୁଏ ଥାନ୍ତି।
ତେଣୁ ସେମାନେ ଯଦି ୟାକୁ ସିରିୟସଲି ନେବେ, ମତେ ଯଦି ବିରୋଧ କରିବେ, ତାହେଲେ ତ ଆମେ କିଛି କରିପାରିବାନି, ଲେଖିପାରିବାନି।
ନିହାତି, ଆସେଟ୍ ଗୁଡ଼ିକ ସବୁ ଯେହେତୁ ଘରୁ ମିଳୁଛନ୍ତି, ନିହାତି ଭାବରେ ତାକୁ ବି ଫ୍ୟାମିଲିର ଗୋଟେ
ମୋ ବାପା ବି ଲେଖା ଲେଖି କରୁଥିଲେ। ମୋ ବାପାଙ୍କର ବି ଦିଟା ବହି ଅଛି, ସେ ଅବଶ୍ୟ ସେ ତାଙ୍କ ସମୟର ଲେଖା, ସେ ଉର୍ମିଳା ଇଏ ସେ ମାନେ ତୁଳସୀ ଦାସ ଏଇଭଳିଆ ଲେଖା କରୁଥିଲେ। ତେଣୁ ମାନେ ବୋଉ ମଧ୍ୟ ବେଳେ ବେଳେ କଥା କହିଲା ବେଳକୁ ପଦକୁ ପଦ ପକେଇକିରି କଥାବାର୍ତ୍ତା କରେ।
ବାପା ମାଙ୍କର କଳାଟି ଥିଲା।
ତେଣୁ ସେ ଯୋଉ ପଦକୁ ପଦ ପକେଇକି କହିବାରେ ତ ଘରୁ ସେଇଟା ମୋ ପାଖକୁ ହେରିଡିଟାରୀ ଆସିଥାଇପାରେ।
ନିହାତି।
ଆଉ ତେଣୁ ଘରେ ଆମର ଗୋଟେ ସେଇଭଳିଆ ପରିବେଶ ସବୁବେଳେ, ଯାହା ଆପଣ କହୁଛନ୍ତି, ବ୍ୟଙ୍ଗ ଲେଖିଲେ ଯେ କିଏ ଗୋଟେ ଖରାପ ଭାବିବା ଭଳିଆ ବିଷୟବସ୍ତୁ ନୁହଁ, ବାକି ପୋଏଟିକାଲ ୱେରେ କଥାବାର୍ତ୍ତା କରିବାଟା ଗୋଟେ ପାର୍ଟ ଅଫ୍ ଆୱାର ଫ୍ୟାମିଲି। ମୁଁ ଏ ପରିପ୍ରେକ୍ଷୀରେ ଗୋଟେ ଦି ଧାଡ଼ି କହିବି। ମୋର ଗୋଟେ ପ୍ରଥମ ବହିଟା ଯେତେବେଳେ ବାହାର କଲି, ପ୍ରଥମ ସଂକଳନଟା ଗୋଟେ ନାକ ବୋଲି ଗୋଟେ ସଂକଳନ କରିଥିଲି। ନାକ, ଦି ତିନିଟା ସଂକଳନ, କବିତା ସଂକଳନ ମୋର ଅଛି। ନାକ ସଂକଳନଟା ମୁଁ ମୋ ବାପା ବୋଉଙ୍କୁ ଡେଡିକେଟ୍ କରିଛି। ଆମେ ବାପାଙ୍କୁ ନନା ବୋଲି କହୁ ଆମ ବ୍ରାହ୍ମଣ ଇଏରେ। ଯେ ବାପାଙ୍କ ପାଇଁ ଯେଉଁ ଦି ଧାଡ଼ି ଲେଖିଛି ଯେ ନନା, ତୁମ ଆଶୀର୍ବାଦ ବିନା କବିତା ଲେଖିବା ତ ଦୂର, କଲମ ଟେକିବା ବି ଅବାସ୍ତବ ଗୋଟେ କଳ୍ପନା। ତାପରେ ବୋଉ ବୋଉ, ମୁଁ ଯଦି କବିତା ଶିଖିଥାଏ କେବଳ ତୋରିଠୁ, ଏବେ ମଧ୍ୟ ଅଜାଣତେ ନ ଆସିବା ପଦ ଯେତେ ତୁ ମୋତେ କହି କହି ଦଉ ବୋଉ। ତେଣୁ ବୋଉଠୁ, ବାପାଙ୍କଠୁ ହୁଏତ ଏଇ ଆର୍ଟ ଆମ ପାଖକୁ ଆସିଛି, ଯେଉଁଟାକି all supported by our family members.
ନିହାତି ନିହାତି ସାର୍, ଖୁବ୍ ସୁନ୍ଦର। ଯେମିତିକି ସାର୍ କହିଲେ କି ବ୍ୟଙ୍ଗ କବିତା କଥା ଯଦି କହିବା ସାର୍, କେବଳ ଆପଣ କବିତା ଆଉ ବ୍ୟଙ୍ଗ କବିତା ଲେଖିବାକୁ ପସନ୍ଦ କରନ୍ତି ନା ସବୁ ପ୍ରକାର ଲେଖା ମଧ୍ୟ ଆପଣ ଲେଖନ୍ତି? ଯଦି
କବିତା ଯେତେବେଳେ ଆପଣ କହୁଥିଲେ, ଯେତେବେଳେ ଇନିସିଆଲି କବିତା ଲେଖା ହେଉଥିଲା, କବିତା ତ ଯେତେବେଳେ ଛୁଆବେଳେ ଲେଖୁଥିଲି, ସେତେବେଳେ ଭଜନ ଟାଇପ୍ର କବିତା ଲେଖା ହେଉଥିଲା, ଠାକୁରଙ୍କୁ କେମିତି ଡେଡିକେଟେଡ୍। ପରବର୍ତ୍ତୀ ସମୟରେ କଲେଜ ପଢ଼ିଲା ବେଳେ ଯେତେବେଳେ କବିତା ଲେଖା ହେଲା, ପ୍ରେମ କବିତା, ସେତେବେଳେ ପ୍ରାୟ ସବୁ କଲେଜରେ ପଢ଼ିଲା ବେଳେ ଯେମିତି ଲେଖା ହୁଏ, ଅଧିକାଂଶ ପ୍ରେମ କବିତା ବି ସେତେବେଳେ, ପ୍ରେମ କବିତା ବି ସାଙ୍ଗମାନେ ବହୁତ ଭଲରେ ସବୁ ଆକ୍ସେପ୍ଟ କରନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ମାନେ ଜୀବନର ଏକ୍ସପିରିଏନ୍ସକୁ ନେଇକରି ଏଇଟା ସବୁ ଲେଖାଯାଏ, ପରବର୍ତ୍ତୀ ସମୟରେ ଗୋଟେ ଗୋଟେ ହାସ୍ୟ ବ୍ୟଙ୍ଗ କବିତା ଲେଖା ହେଲା। ତେଣୁ ଆପଣ ଯେଉଁ ମାନେ କଥା କହୁଛନ୍ତି ଯେ ବ୍ୟଙ୍ଗ କବିତା ବୋଲି, ବ୍ୟଙ୍ଗ କବିତା ଗୋଟେ ଆସ୍ତେ ଆସ୍ତେ ଏଥିରେ ଗୋଟେ ମଡିଫାଏଡ ଭର୍ସନ ହେଇକରି ଆମ କବିତା ଇଏରେ ପଶିଲା।
ଆଜ୍ଞା, ଆଉ ଯେମିତିକି ସାର୍ ବହି କଥା କହୁଥିଲେ କି ଆପଣ ବହି ମଧ୍ୟ ପ୍ରକାଶ କରିଛନ୍ତି।
ଆମର ତିନିଟା ସଂକଳନ ଅଛି।
ତିନିଟା ସଂକଳନ।
ଅଛି, ମାନେ କରିହେଉନି, ସମୟ ଦେଉନି, ଗୁଡ଼ାଏ ଲେଖା ଅଛି, ତାକୁ ବହି ସେପ୍ରେ ଦେବା କଥା। ଗୋଟେ ହେଉଛି ନାକ ବୋଲି ଗୋଟେ ସଂକଳନ କରିଥିଲି ଫାଷ୍ଟ।
ଯୋଉଟା ଆପଣ କହୁଥିଲେ ଫାଷ୍ଟ ସଂକଳନ।
ତାପରେ ଗୋଟେ ତୁଣ୍ଡି ବୋଲି ଗୋଟେ ସଂକଳନ କରିଥିଲି। ଗୋଟେ ହସା ରସା ଚଉତିଶା ବୋଲି, ଏଇ ଯୋଉ ଚଉତିଶାକୁ ନେଇକରି ଗୋଟେ ସଂକଳନ କଲି।
ଚଉତିଶା,
ମୋର ଗାଁକୁ ନେଇକି ରିଲେଟେଡ୍ ବହି, ତାକୁ ଗୋଟେ ବହି କରିଦେବି ବୋଲି ସେଟ୍ କରିଥିଲି, ତା ନାଁ ଫାଁ ଦେଇ ଦେଇଥିଲି ଆଁ ବୋଲେ ଗାଁ। ସେଇଟା କିନ୍ତୁ ତାର ମାନେ ପବ୍ଲିକେସନ୍ ହେଇପାରିନି ଏପର୍ଯ୍ୟନ୍ତ, ପୁରା କମ୍ପ୍ଲିଟ୍ ହେଇପାରିନି ସେ ୱାର୍କଟା। ଏଇଟା ବହୁତ ଶୀଘ୍ର ସାରିଦେବି ବୋଲି ଭାବୁଛି।
ଆଚ୍ଛା, ଏ ଯୋଉ ଗାଁ କବିତାଟା ସାର୍ କହୁଛନ୍ତି, ତାର ପାଖାପାଖି କେତେଟା କବିତା ଅଛି, ଯେମିତି ଗୋଟେ ସେଟ୍ କରିକି ଆପଣ ଆଣିବାକୁ ଚାହୁଁଛନ୍ତି?
ବିଭିନ୍ନ ଗାଁ ରିଲେଟେଡ୍ ବହୁତ ଗୁଡ଼େ କବିତା ଅଛି।
ଆଚ୍ଛା, ପୁରା ଗାଁକୁ ନେଇକି ଯାହା ସବୁ
ମାନେ ଏଇଟା ଧର ଗାଁର ବର୍ଣ୍ଣନା ରହିଲା, ଗାଁର ଏକ୍ସପିରିଏନ୍ସ, ଗାଁକୁ ରିଲେଟେଡ୍ ନେଇକରି ବହୁତ ଗାଁରେ ବହୁତ ବହୁତ ଘଟଣା ଘଟେ, ତାକୁ ନେଇକରି ମୋର ବହୁତ ଗୁଡ଼େ କବିତା ଅଛି। ଗାଁ ରିଲେଟେଡ୍ କବିତା ଗୁଡ଼ାକୁ ଯଦି ଏକାଠି କରାଯାଏ, ଅବଶ୍ୟ ଗୋଟେ ଗୋଟେ କବିତା ଅନ୍ୟ ବହିରେ ଛପା ହେଇସାରିଛି, କିନ୍ତୁ ତଥାପି ଯେତେ କବିତା ଅଛି, ମୁଁ ଭାବୁଛି ଗାଁ ରିଲେଟେଡ୍ କବିତାକୁ ଗୋଟେ ସେଟ୍ କରିକିରି ଯେଉଁ ଆଁ ବୋଲେ ଗାଁ ଯେଉଁ କବିତା ସଂକଳନଟା କରିବି ବୋଲି କରିବି କ'ଣ, ଅଲମୋଷ୍ଟ ତାକୁ କାମ ଆଗେ କିନ୍ତୁ ଅଛି, ତାକୁ ଖାଲି ବିଭିନ୍ନ କଥା ଦରକାର, ତାକୁ ପଇସା ଦରକାର, ଇଏ ଦରକାର।
ଆରମ୍ଭ ହେଇଛି।
ଆଜିକାଲି ପବ୍ଲିସର ଖାଲିରେ ନେଇକରି ଛାପିବା ମଧ୍ୟ ଇଏ, ଅବଶ୍ୟ ଆମର କିଛି ଛାପୁଛନ୍ତି, ତେବେ ସେ କାମଟା ବହୁତ ଶୀଘ୍ର ସାରିବା ବୋଲି ଆଶା। ଆଉ
ଯେମିତିକି ସାର୍ କହିଲେ କି ଯେତେବେଳେ ଆପଣ ମଞ୍ଚରେ ପରିବେଷଣ କରନ୍ତି ଆପଣଙ୍କ ବ୍ୟଙ୍ଗ କବିତା, ସବୁବେଳେ ଯେଉଁମାନେ ଅଡ଼ିଏନ୍ସ ଥାଆନ୍ତି ତାଙ୍କ ହିସାବରେ ଆପଣଙ୍କୁ ରିପ୍ରେଜେଣ୍ଟ କରିବାକୁ ପଡ଼େ। ଯେତେବେଳେ ଅଡ଼ିଏନ୍ସ ବସିଥାନ୍ତି, ଆପଣ ମଞ୍ଚରେ ଥାଆନ୍ତି, ଅଡ଼ିଏନ୍ସ ମାନଙ୍କର ସବୁବେଳେ ପସନ୍ଦଦାର କୋଉଟା ଥାଏ ବା ସବୁବେଳେ ଅଲ୍ ଟାଇମ୍ ଆପଣଙ୍କୁ କୋଉଟା କୁହାଯାଏ କି ନାଇଁ ଏଇ ଟାଇପ୍ର ଆମକୁ ବ୍ୟଙ୍ଗ କବିତା ଶୁଣିବାର ଅଛି, ବା ଲୋକମାନଙ୍କର ସବୁବେଳେ ପସନ୍ଦ କ'ଣ ଥାଏ ସାର୍ ଯେ ଦେଖିବେ?
ନାଇଁ, ଲୋକ କ'ଣ, ବେଳେବେଳେ ଜେନେରାଲ ଅଡ଼ିଏନ୍ସରେ ବି ବହୁତ ସିରିୟସ୍ କବିତା ବି ଯାଏ। ଲୋକ କେମିତି ଆକ୍ସେପ୍ଟ କରୁଛନ୍ତି ସେଇଟା ହେଉଛି କଥା। ମନେକର ଗାଁ ଗହଳି ଅଡ଼ିଏନ୍ସ, ସେଥିରେ ଗାଁ ଗହଳି ଅଡ଼ିଏନ୍ସରେ ବହୁତ ପଢ଼ାଶୁଣା ଲୋକ ବି ଥାନ୍ତି।
ହୁଁ ହୁଁ ନିହାତି ନିହାତି।
ଯେମିତି ଧରନ୍ତୁ ଗାଁ କବିତା କହିଲି, ଗାଁ କବିତାଟା ଗୋଟେ ସିରିୟସ୍, ଅଧା ସିରିୟସ୍ ଭଳିଆ କବିତା, ଯଦିଓ ହାସ୍ୟ ଟଚ୍ ଅଛି, କିନ୍ତୁ ସେଇଠି ଗାଁରେ ବି ବହୁତ ଭଲ ଆକ୍ସେପ୍ଟ ହୁଏ କବିତା। ତେଣୁ କ୍ଷେତ୍ର ବିଶେଷରେ ମନେକର ଗୋଟେ ନିହାତି ଗୋଟେ ମାନେ ଲୋକ ଶୁଣିବାକୁ ନାହାନ୍ତି, ଅତି ସାଦା ସିଧା କବିତା କୁହାଯାଇପାରେ। ଯେମିତି ଆପଣ ଧର ଗୋଟେ ଛୋଟିଆ କବିତା ଚାହିଁଲେ ମୁଁ ଆପଣଙ୍କୁ କହିପାରେ, ଗୋଟେ ସାଦା ସିଧା କବିତା।
ଆଜ୍ଞା ଆଜ୍ଞା।
ଅନେକ ଦିନ ମୁଁ ଭାବି ଭାବି ଠିକ୍ କଲି, ପ୍ରିୟାକୁ ମୁଁ ଫୁଲଟିଏ ଉପହାର ଦେବି। ମୁଁ ଭାବିବାର କାହିଁ ଅନ୍ତ, ପୁଣି ଭାବିଲି କୋଉ ଫୁଲ ଦେବି, ପ୍ଲାଷ୍ଟିକ୍ ନା ଜୀବନ୍ତ? ପ୍ଲାଷ୍ଟିକ୍ର ଫୁଲମାନ ରହିପାରେ ଦୀର୍ଘଦିନ ଅମଳିନ ଏବଂ ବାସ୍ତବଠୁ ଅଧିକ ସୁନ୍ଦର। ହେଲେ ଡରେ କାଳେ ରାଗିଯିବ ପ୍ରିୟା ମୋର, କାଳେ ସେ ଭାବିବ ହୃଦୟ ମୋ ପ୍ଲାଷ୍ଟିକ୍ର ଫୁଲ ପରି ନିସ୍ତେଜ ନିଷ୍ପ୍ରଭ। ଦେବି ଯଦି ସତ ଫୁଲଟିଏ ତେବେ କୋଉ ଫୁଲ? କନିଅର, ମନ୍ଦାର କି ତରାଟ ଟଗର କିଛି ଦିଶିବନି ଭଲ। ଛୋଟ ଅତି ହେଇଯିବ ମଲ୍ଲି, ତେଣୁ ଚିନ୍ତା କଲି ଦେବେ ନାହିଁ ବୋଲି। ଗୋଲାପଟା ଅବଶ୍ୟ ସୁନ୍ଦର, ଚାହିଁଥିଲେ ଦେଇପାରିଥାନ୍ତି, କିନ୍ତୁ ମନ ପାଇଲାନି, ସେଇଟା ତ ସମସ୍ତେ ଦିଅନ୍ତି। ଆଉ ଗୋଟେ କଥା ମନେ ମୋର ଆଣିଦେଲା ବ୍ୟଥା ଯେ ଏଇସବୁ ଫୁଲ ଯେତେ ପ୍ରିୟା ମୋର ଆଜି ଯଦି ଗଭାରେ ଖୋସିବ, କାଲିକି ମଉଳି ସବୁ ଆଲରା ଦିଶିବ। ତେଣୁ ୟାର ନାହିଁ ପ୍ରୟୋଜନ, ବରଂ ଭଲ ହେବ କିଛି ଯଦି ପରଖିବା ଆନ। ଭାବି ଭାବି ଠିକ୍ କଲି, ଶୀତ ଆସୁ ଦେବି ମୁଁ ଗୋଟିଏ ପ୍ରିୟାକୁ ମୋ ଉପହାର, ସଜ କଢ଼ ଫୁଲକୋବିଟିଏ। ବଡ଼ ବି ଦିଶିବ, ଏଣେ ଫୁଲକୁ ପାଇବ, ପୁଣି ବୋଧେ ଦିନେ ଅଧେ ଅମ୍ଳାନ ରହିବ, ମଉଳିବନି। ପ୍ରିୟା ମୋର ଫିଙ୍ଗି ପାରିବନି ତାକୁ ଆନ ଫୁଲ ପରି, ଇଚ୍ଛା କଲେ ଖାଇବ ସେ କରି ତରକାରୀ। ଆହା କି ସୁନ୍ଦର! ଶୀତ ଆସିବା ପୂର୍ବରୁ ଦେଲି ମୁଁ ପ୍ରିୟାକୁ ଉପହାର। ଏଇଭଳିଆ କବିତା ଗୋଟେ, ମାନେ ଶୀତ ଆସିବା ପୂର୍ବରୁ ବଜାରରୁ ଆଣିକି ହାଇବ୍ରିଡ୍ ଫୁଲକୋବିଟିଏ ଉପହାର ଦେଇଛି ପ୍ରିୟାକୁ। ତେଣୁ ଏଇ ଛୋଟିଆ କଥା ତାକୁ ଗୋଟେ କବିତା ସେପ୍ରେ ଆମେ ବେଳେବେଳେ ଜିନିଷ ଲୋକଙ୍କୁ ଦେଖିକିରି ଛୋଟ ଛୋଟ କବିତା, ଯେମିତି ଆପଣଙ୍କୁ ଏ ଯେଉଁ ସମ୍ଭାଳିବା ପାଇଁ ଖରା ଗରମକୁ ରାସ୍ତାରେ କହୁଥିଲି, ସେଇଭଳିଆ କବିତା କିଛି କୁହାଯାଇପାରେ।
ନିହାତି କବିତା ମାଧ୍ୟମରେ ଅନେକ ଗୁଡ଼ିଏ କୁହାଯାଏ କି ଯେଉଁ କଥା ଲୋକମାନଙ୍କର କଥାରେ ପରିବର୍ତ୍ତନ ଘଟିପାରେ, ଗୋଟେ କଲମ ମାଧ୍ୟମରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟେ, କିଛି ବ୍ୟଙ୍ଗ ମାଧ୍ୟମରେ ତାହାକୁ ପରିବର୍ତ୍ତନ କରାଯାଏ। ଢେର ସାରା କଥା ହେଲା ସାର୍, କାର୍ଯ୍ୟକ୍ରମ ସାରିବା ତା ପୂର୍ବରୁ ସାର୍ ଗୋଟିଏ ଆପଣଙ୍କୁ ମୋର ସୁନ୍ଦର ମେସେଜଟିଏ ଦେବେ, ଯେଉଁଟା ଆମ ଦର୍ଶକ ବନ୍ଧୁମାନେ ଆମକୁ ଦେଖୁଛନ୍ତି।
ମେସେଜରେ ଗୋଟେ ସିରିୟସ୍ କବିତା ଲାଇନରେ ମେସେଜଟା କହିଦେଉଛି। ଗୁରୁ କହିଲେ, କହିଲ ପିଲେ ସବୁଠୁ ବଡ଼ କିଏ? କହିଲା ସର ସବୁଠୁ ବଡ଼ ସରଗପୁର ଆଖି ମୋ ନାଇଁ ପାଏ। ଭୁଲ ହେଲା ଝୁଲ କହିଲା ହୋଇଣ ଧଡ଼ ପଡ଼, ଜନନୀ ଜନ୍ମଭୂଇଁଟି ପରା ସରଗ ଠାରୁ ବଡ଼। ତୁରିତେ ଉଠି କହିଲା ରେଖା, ବିଜ୍ଞାନରେ ହେଇଛି ଲେଖା, ଜନମ ଭୂଇଁ ଗାଁ ନାହିଁ କି ଓଡ଼ିଶା ନାହିଁ ଯଦି ଭାରତ ବର୍ଷ, ତାଠୁ ବଡ଼ ପୃଥିବୀ ମା, ତାଠୁ ବଡ଼ ବିଶ୍ୱ। ମୁଁ କହିଲି ଜେଜିମା ନୀତି ପୁରାଣ କଥା କହେ, ସବୁଠୁ ବଡ଼ ପିତା ମାତା ଜନ୍ମ ଦେଲେ ଯିଏ, ସବୁଠୁ ବଡ଼ ପିତା ମାତା ଜନ୍ମ ଦେଲେ ଯିଏ। ଏତିକିରେ ମୁଁ କହିବି ଯେ ଆମେ ବାପା ମାଆଙ୍କ ପ୍ରତି ସବୁବେଳେ ଶ୍ରଦ୍ଧା, ସମ୍ମାନ ଏବଂ ସେମାନେ ସବୁଠୁ ବଡ଼ ବୋଲି ଆମ ଅନ୍ତରେ ରହିକିରି ଆମେ ଆଗକୁ ବଢ଼ିବା ଦରକାର।
ନିହାତି ଭାବରେ ଶେଷରେ ଖୁବ୍ ସୁନ୍ଦର କଥା ଟିକେ କହିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଆମେ ଅନେକ ଗୁଡ଼ିଏ ହସିଲେ, କିନ୍ତୁ ଶେଷରେ ସାର୍ ଗୋଟେ ବଢ଼ିଆ ମେସେଜ ଦେଲେ କି ବାପା ମାଆଙ୍କୁ ଗୋଟେ ସ୍ଥାନ ସବୁଠୁ ଜୀବନରେ ଉଚ୍ଚା ରଖିବା ଦରକାର।
ହାଏଷ୍ଟ ପୋଜିସନରେ ରଖିକିରି ଆମେ ଯଦି ଆମ କାମକୁ ଆଗେଇ ନେବା, ଆମେ ନିଶ୍ଚିତ ଭାବରେ
ସକ୍ସେସ୍ ଆମକୁ ନିହାତି ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦୀର୍ଘ ଏକ ଘଣ୍ଟା କଥା ହେଇ, ତା ସହିତ ସୁନ୍ଦର ସୁନ୍ଦର ମେସେଜ ଦେଲେ। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ଯେଉଁମାନେ ଆମକୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି, ସାର୍ଙ୍କର ବ୍ୟଙ୍ଗ କବିତା ଆପଣମାନଙ୍କୁ ମଧ୍ୟ ବହୁତ ସାରା ପସନ୍ଦ ଆସିଥିବ। ଧନ୍ୟବାଦ ସାର୍ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା, ରହୁଛୁ,